ନମସ୍କାର ଦର୍ଶକ ବନ୍ଧୁ, ଏପ୍ରିଲ 18 ତାରିଖରେ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ। ଜୁନ୍ 19 ତାରିଖରେ ସ୍କୁଲ ଖୋଲିଯିବା କଥା ଏବଂ ସ୍କୁଲ ଖୋଲିବାର ଗୋଟିଏ ଦିନ ପୂର୍ବରୁ ଅନେକ ଜାଗାରେ, ଅର୍ଥାତ୍ 18 ତାରିଖରେ ସ୍କୁଲ ଖୋଲି ଯାଇଥିଲା। ପୁଣି ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା। 2 ମାସ ଧରି ଛୁଟିରେ ଥିବା ପିଲାମାନେ ସ୍କୁଲ ଆସିବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଏଇଭଳି ଏକ ନିଷ୍ପତ୍ତି ହୋଇଥିଲା। ଗାଁ ସ୍କୁଲରେ ଶିକ୍ଷକମାନଙ୍କର ଆନ୍ଦୋଳନ ଯୋଗୁଁ ମାସ ମାସ ଧରି ସ୍କୁଲ ବନ୍ଦ ରୁହେ। ଶିକ୍ଷକମାନେ ପାଠ ସହ ଅନେକ ସରକାରୀ କାମ ତୁଳାଇଥାନ୍ତି, କରିଥାନ୍ତି। ତେଣୁ ଏମିତିରେ ଛୁଟି ସଂଖ୍ୟା ସ୍କୁଲ ଗୁଡ଼ିକରେ ଅଧିକ। ଯଦି ଗ୍ରୀଷ୍ମ ଛୁଟିରେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଛୁଟି ଦିଆଯାଏ, ତାହେଲେ ପିଲାଙ୍କ ପାଠପଢ଼ାରେ ଏହାର କ'ଣ ପ୍ରଭାବ ପଡ଼ିବ, ଆପଣମାନେ ଅନୁମାନ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ ସମ୍ପର୍କରେ କିଛି ଅଭିଭାବକ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେତେବେଳେ ସ୍କୁଲ ବନ୍ଦ ହୋଇଯାଇଥିଲା। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଭାବକମାନେ।
ଏଇଟା ଠିକ୍ କଥା ନୁହେଁ। ପାଗ ତ ଠିକ୍ ହେଇଗଲାଣି ନା, ପିଲାମାନେ ପାଠ ପଢ଼ିବେ ନା, ତାଙ୍କର କୋର୍ସ ପୁଣି ପାଇବନି, ପୁଣି ଅସୁବିଧା ହେବ। ଗୁରୁଜୀ ଗୁରୁମା କ'ଣ କରିବେ? ଶୀଘ୍ର ଶୀଘ୍ର କରି ନେଇଯିବେ, ପିଲାଙ୍କର କିଛି ମାନେ ରହିବନି, ପିଲାଙ୍କର ବି ଇଣ୍ଟରେଷ୍ଟ କମିଯାଉଛି। ଛୁଟି ନହେଲେ, ସବୁ ସ୍କୁଲ ଛୁଟି ହେଲେ ଗୋଟେ ସ୍କୁଲ ଖୋଲା ରହିଲେ ସେ ତାଙ୍କର କାହିଁ ଛୁଟି ହେଲା, ଆମର କାହିଁକି ଛୁଟି ହେଉନି କି? ଏତେ ଦିନ ସ୍କୁଲ ଛୁଟି ହେଲେ ସେମାନଙ୍କର ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି ପାଠ ପଢ଼ିବାକୁ।
ଆପଣମାନେ ଭାବୁଥିବେ ଇଂରାଜୀ ମାଧ୍ୟମ କିମ୍ବା ଘରୋଇ ମାଧ୍ୟମ, ଘରୋଇ ସ୍କୁଲ ଗୁଡ଼ିକରେ ପାଠ ପଢ଼ୁଥିବା ପିଲାଙ୍କର ବାପା ମା ମାନେ ପାଠକୁ ନେଇ ବେଶ ଚିନ୍ତିତ, ବହୁତ ବ୍ୟସ୍ତ। 40 ଡିଗ୍ରୀର ଏଇ ଗରମ ଭିତରେ ସ୍କୁଲ ପଠାଇବା ପାଇଁ ଏଇ ଅଭିଭାବକମାନେ ଆପତ୍ତି କରିବେ ନାହିଁ, କାରଣ ଅନେକ ସ୍କୁଲରେ ଫ୍ୟାନ୍ ଅଛି, ଏସି ଅଛି। କିନ୍ତୁ ଓଡ଼ିଶାର 30ଟି ଜିଲ୍ଲାରେ ସ୍ଥାନୀୟ ଅଞ୍ଚଳର ସମସ୍ୟା କ'ଣ? କେଉଁଠି ତାତି ଅଧିକ ଅଛି, କେଉଁଠି ତାତି କମ୍ ଅଛି, କେଉଁଠି ପର୍ବପର୍ବାଣୀ ଚାଲିଛି, କେଉଁଠି ଗ୍ରୀଷ୍ମ ପ୍ରବାହ ଚାଲିଛି, କେଉଁଠି ପରିସ୍ଥିତି ସ୍ୱାଭାବିକ ଅଛି, ଏ ସମସ୍ତ ତଥ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଦେଇପାରିବେ ନା ନାହିଁ? ଏ ନିଷ୍ପତ୍ତି ସଚିବାଳୟରେ ନିଆଯିବ ନା ଜିଲ୍ଲାପାଳମାନେ ନେବା ଉଚିତ? ଯଦି ସେକ୍ରେଟେରିଏଟ୍ରେ ବସିଥିବା ସଚିବମାନେ, ଶାସନର ସର୍ବୋଚ୍ଚ ଆସନରେ ବସିଥିବା ଅଫିସରମାନେ ଏ ସମ୍ପର୍କୀୟ ନିଷ୍ପତ୍ତି ନେବେ, ସେତେବେଳେ ଏ ନିଷ୍ପତ୍ତି ଠିକ୍ ହେବ କି? ଆମେ ଯେତେବେଳେ ପ୍ରଶାସନିକ କ୍ଷମତାକୁ ଗୋଟିଏ ଜାଗାରେ ଠୁଳ ନ କରି ପଞ୍ଚାୟତ ପର୍ଯ୍ୟନ୍ତ ନେବା ପାଇଁ ଉଦ୍ୟମ କରୁଛେ, ସେତେବେଳେ ସ୍କୁଲ ଖୋଲିବା ଆଉ ବନ୍ଦ କରିବାର ନିଷ୍ପତ୍ତି ଜିଲ୍ଲାପାଳଙ୍କ ପରିବର୍ତ୍ତେ ସଚିବାଳୟରେ କାହିଁକି ନିଆଯାଏ? ଏ ହେଉଛି ଏକ ମୌଳିକ ପ୍ରଶ୍ନ। ଯଦି ଆଜିର ତାପମାତ୍ରା ଦେଖିବା, ଅନେକ ଜାଗାରେ କମ୍ ତାପମାତ୍ରା ରହିଛି, 40 ଡିଗ୍ରୀରୁ କମ୍ ରହିଛି, 40 ଡିଗ୍ରୀ ଉପରେ 5ଟି ସହର ଅଛି ଆଜିର ଚିତ୍ର। ଆଉ ପାଣିପାଗ ବିଭାଗ କହୁଛି ଗ୍ରୀଷ୍ମ ପ୍ରବାହ ନାହିଁ, ହିଟ୍ ୱେଭ୍ ନାହିଁ, ଏଭଳି ଏକ ସ୍ଥିତି ନାହିଁ। କିନ୍ତୁ ସରକାର କହୁଛନ୍ତି ହିଟ୍ ୱେଭ୍ ଯୋଗୁଁ ଆମେ ସ୍କୁଲକୁ ବନ୍ଦ କରୁଛୁ। ଯେଉଁ ସ୍ଥାନରେ ସରକାରୀ ସ୍କୁଲରେ ଫ୍ୟାନ୍ର ବ୍ୟବସ୍ଥା ଅଛି, ଥଣ୍ଡା ପାନୀୟ ଜଳର ଅଭାବ ମହଜୁଦ ରହିଛି, ସେହି ସ୍ଥାନରେ ସ୍କୁଲ ଖୋଲିବାରେ ଅସୁବିଧା କେଉଁଠି? ସମୟ ଯେମିତି ଆଗକୁ ଯାଉଛି, ଆମ ପିଲାଙ୍କ ପାଇଁ ପ୍ରତିଯୋଗିତାରେ ସାମିଲ ହେବା ପାଇଁ ସେତିକି ଆହ୍ୱାନ ଆସିଛି। ଆଉ ସ୍କୁଲ ପିଲାମାନଙ୍କ ପାଖରେ ସେତିକି ସାମର୍ଥ୍ୟ ରହିବା ଦରକାର ଅନ୍ୟ ପିଲାମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଯଦି କୌଣସି କାରଣରୁ ମାସ ମାସ ଧରି ସ୍କୁଲ ବନ୍ଦ ହୁଏ, ଏହାଦ୍ୱାରା ପିଲାମାନେ ପ୍ରଭାବିତ ହେବେ ନା ନାହିଁ? ସଚିବାଳୟରେ ବଡ଼ ବଡ଼ ନିଷ୍ପତ୍ତି ଏବଂ ନୀତି ନିର୍ଦ୍ଧାରଣ କରାଯାଉ, କିନ୍ତୁ ସ୍କୁଲ କେବେ ବନ୍ଦ ହେବ ଆଉ କେବେ ଖୋଲିବ, ଏହି ନିଷ୍ପତ୍ତି ଜିଲ୍ଲା ବ୍ୟତିରେକେ ସଚିବାଳୟକୁ ଆସୁଛି କାହିଁକି, ତାହା ହେଉଛି ବଡ଼ ପ୍ରଶ୍ନ। ପାଗ ପରିବର୍ତ୍ତନଶୀଳ, 30ଟି ଜିଲ୍ଲାରେ ପାଗ ସମାନ ନଥାଏ। ଯଦି ପଶ୍ଚିମ ଓଡ଼ିଶାରେ ଖରା ହେଉଛି, ଉପକୂଳ ଓଡ଼ିଶାରେ ବର୍ଷା ହେଇପାରେ, ତାହେଲେ ବର୍ଷା କାରଣରୁ ସ୍କୁଲ ବନ୍ଦ କରାଯିବା ଉଚିତ କି? ଯଦି ଉପକୂଳ ଅଞ୍ଚଳରେ ବାତ୍ୟା ହେଉଛି, ଏଥିପାଇଁ ଦକ୍ଷିଣ ଓଡ଼ିଶାରେ ସ୍କୁଲ ବନ୍ଦ କରାଯାଇପାରିବ କି? ସ୍କୁଲ ଖୋଲିବା ଆଉ ବନ୍ଦ କରିବା ଭିତରେ ଏକ ବଡ଼ ପ୍ରଶ୍ନ ରହିଛି। ଗୋଟିଏ ଫର୍ମୁଲା ସବୁବେଳେ ସବୁ ଅଞ୍ଚଳ ପାଇଁ ସମାନ ଭାବରେ ଲଦି ଦିଆଯିବା ଉଚିତ କି? ସମାନ ଭାବରେ ପ୍ରୟୋଗ କରାଯିବା ଉଚିତ କି? କ୍ଷମତାର ବିକେନ୍ଦ୍ରୀକରଣ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ଦର୍ଶକ ବନ୍ଧୁ, ଗୋଟିଏ ଫର୍ମୁଲାକୁ ସମସ୍ତଙ୍କ ପାଇଁ ଲାଗୁ କରିବା ନିହାତି ଜରୁରୀ ନୁହେଁ। ଶ୍ରୀଯୁକ୍ତ ପବିତ୍ର ମହଲ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପବିତ୍ର ମହଲ, ସ୍କୁଲ ବନ୍ଦ କରି ସରକାର ଠିକ୍ କରିଛନ୍ତି କି ଭୁଲ କରିଛନ୍ତି?
ନିଶ୍ଚିନ୍ତ ମୁଁ କହିବି ଯେ ଗତକାଲି ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଲେ, ମୁଁ ଗତକାଲିର କଥା କହିବି, ଆପଣ କହୁଥିଲେ ପାଣିପାଗ କଥା, ପାଣିପାଗ ପ୍ରକୃତରେ ଲୁଚକାଳି। ଆମ ପାଖରେ ଯାହା ଆକଳନ ଆସୁଛି ପାଣିପାଗର, ସଠିକ୍ ଆକଳନ ଆମେ କରିପାରୁନାହୁଁ। ଗତକାଲି ପଶ୍ଚିମ ଓଡ଼ିଶାର ଯାହା ସ୍ଥିତି ଥିଲା, ଉପକୂଳ ଓଡ଼ିଶାରେ ବି ଯାହା ସ୍ଥିତି ଥିଲା, କାଁ ଭାଁ କେଉଁଠି କାଳବୈଶାଖୀ ହେଇପାରେ, କିନ୍ତୁ ଯେଉଁ ହିଟ୍ ୱେଭ୍ ଥିଲା, ତାପମାତ୍ରା ଦିନର ଯାହା ଥିଲା, ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇ ଭଲ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଗୋଟିଏ ପିଲାର 5 ଦିନ 6 ଦିନ ପାଠପଢ଼ା ଗୋଟେ ଅସୁବିଧାରେ ପଡ଼ିପାରେ, କିନ୍ତୁ ଯେତେବେଳେ ଗୋଟେ କ'ଣ କାଜୁଆଲିଟି ଆସିଯିବ, ସେ ସାରା ଓଡ଼ିଶା ଲୋକ ତାକୁ ଚିନ୍ତା କରିବେ, 10 ଥର ଚିନ୍ତା କରିବାକୁ ପଡ଼ିବ କାହିଁକି ସ୍କୁଲଟା ଖୋଲିଥିଲା। ତେଣୁ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ମୁଁ ଆପଣ ଯେଉଁ କଥା କହୁଛନ୍ତି ଯେ
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭଟ୍ଟ।
ଦେଖନ୍ତୁ, ଏଥିରେ ଦୁଇଟି କଥା ଆସୁଛି ଯେ ଫନି ପରେ ଯେତେବେଳେ ପାଖାପାଖି 2167ଟି ବିଦ୍ୟାଳୟ ପୁରା ପୁରୀ ଜିଲ୍ଲାରେ ପୁରା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 300, ଏଇ ଦୁଇ ତିନିଟି ଜିଲ୍ଲାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଯେଉଁଭଳି ସ୍କୁଲ ଘର ଗୁଡ଼ା ଭାଙ୍ଗି ଯାଇଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ବିଦ୍ୟାଳୟରେ ଆଜି ମଧ୍ୟ ଏଭଳି ସ୍ଥିତି ଅଛି ଯେ ପାଠ ପଢ଼ିବା ଅସମ୍ଭବ। ଏବଂ କୌଣସି ନା କୌଣସି ପରିସ୍ଥିତିରେ ଆପଣ ଦେଖନ୍ତୁ, ସଚିବାଳୟ ଚାରିପଟେ ଯେଉଁ ସବୁ ବିଲ୍ଡିଂ କ୍ଷତିଗ୍ରସ୍ତ ହେଇଥିଲା, ବର୍ତ୍ତମାନ ସେମାନେ ପାଖାପାଖି ମାସେ ହେଲାଣି ଚକାଚକ କରିସାରିଲାଣି। ଗୋଟିଏ ବିଦ୍ୟାଳୟ ଆପଣ ଚାଲନ୍ତୁ, ପୁରୀ ଜିଲ୍ଲାର ଗୋଟିଏ ବିଦ୍ୟାଳୟ କି ଗୋଟିଏ କଲେଜ ଦେଖନ୍ତୁ ଯେଉଁଠି ଭାଙ୍ଗିଥିଲା ଫନିରେ, ଏପର୍ଯ୍ୟନ୍ତ ତା ପୂର୍ବ ସ୍ଥିତି ଆସିନାହିଁ। ତେଣୁକରି ଇଏ ଯେଉଁ ଛୁଟି କାଲି ଘୋଷଣା ହେଇଛି, ମୁଁ ତ ଭାବୁଛି 2 ଦିନ ପିଲାମାନେ ସ୍କୁଲ ଯାଇଛନ୍ତି, ପ୍ରାଇଭେଟ୍ ସ୍କୁଲ ମାନେ ଖୋଲି ଦେଇଛନ୍ତି ସୋମବାର ମଙ୍ଗଳବାର, ଏବଂ ବହୁତ ସ୍କୁଲ ଖୋଲି ଯାଇଛି। କେବଳ ସରକାରୀ ବିଦ୍ୟାଳୟ ଆନୁଷ୍ଠାନିକ ଭାବେ ଖୋଲିବାର ଥିଲା, ତାକୁ 7 ଦିନ ପାଇଁ ଘୁଞ୍ଚେଇ ଦେଇଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ଫନିକୁ ଯେଉଁ ସ୍କୁଲ ବିଦ୍ୟାଳୟ ଗୁଡ଼ାକୁ ଭାଙ୍ଗି ଯାଇଛି, ତାକୁ ଆଢ଼ୁଆଳ କରିବା ପାଇଁ ଇଏ 7 ଦିନ ଛୁଟି ନିଆଯାଇଛି କି? ନିଶ୍ଚୟ ଆଜିର ଦିନରେ ଏ ପ୍ରଶ୍ନ
ଭୁବନେଶ୍ୱରରେ ସ୍କୁଲ ଖୋଲିବା ଉଚିତ କି ନୁହଁ? କଟକରେ ସ୍କୁଲ ଖୋଲିବା ଉଚିତ କି ନୁହଁ, ଶ୍ରୀଯୁକ୍ତ ଭଟ୍ଟ?
ଦେଖନ୍ତୁ, ସ୍କୁଲରେ ପାଠ ପଢ଼ା ପାଇଁ ଆମେ ତ ବିରୋଧ କରିବୁ ନାହିଁ, କାହିଁକି ନା ଅଭିଭାବକମାନେ ଚାହିଁବେ ଯେ ପିଲାମାନେ ପାଠ ପଢ଼ନ୍ତୁ ଏବଂ ଭଲ ପାଠ ପଢ଼ନ୍ତୁ। କିନ୍ତୁ ଯେତେବେଳେ ସ୍କୁଲର ବିହାରରେ ଯେଉଁ ଇସ୍ୟୁ ହେଇଛି, 2 ଦିନ 3 ଦିନ ତଳେ 150 ପାଖାପାଖି ପିଲାମାନଙ୍କର ଜୀବନହାନି ହେଇଛି, ଏବଂ ଯେତେବେଳେ ଏଇଭଳିଆ ଗୋଟେ ହିଟ୍ ୱେଭ୍ ଆସିଛି, ମୋତେ ଲାଗୁଛି କୋଉଠି ନା କୋଉଠି ବିହାରରେ ଥିଲା ଯେହେତୁ, ଗତକାଲି ଥିଲା ଓଡ଼ିଶାରେ, ଗତକାଲି ମଧ୍ୟ ହିଟ୍ ୱେଭ୍ ଥିଲା, ତାକୁ ଦୃଷ୍ଟିରେ ରଖିକି ସେମାନେ କିଛି ନିଷ୍ପତ୍ତି ନେଇଛନ୍ତି।
କୋଉଠି ଅଛି? ଓଡ଼ିଶା କଥା ମୁଁ କହୁଛି।
କିନ୍ତୁ ମୋତେ ଲାଗୁଛି ଉଡ଼ୁଆଳରେ ଫନିର ଯେଉଁ ସ୍କୁଲ ରିପେୟାରିଂ ଏବଂ ପୁରୀ ଜିଲ୍ଲାରେ
ଆପଣ କହୁଛନ୍ତି ଫନି ଯୋଗୁଁ ପୁରୀ ଅଞ୍ଚଳରେ ଯେଉଁ ପ୍ରଭାବ ପଡ଼ିଛି ସ୍କୁଲ ଗୁଡ଼ିକ ଉପରେ, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ପ୍ରଭାବ ପଡ଼ିଛି, ସେଥିପାଇଁ ସାରା ଓଡ଼ିଶାର ସ୍କୁଲ ଗୁଡ଼ିକ ବନ୍ଦ ହେବା ଉଚିତ?
ନାଇଁ, କୌଣସି ପରିସ୍ଥିତିରେ ଏଭଳିଆ ଉଚିତ ନୁହେଁ। କେବଳ ଯେଉଁ ଜିଲ୍ଲାରେ ହେଇଛି ସେ ଜିଲ୍ଲା ବନ୍ଦ ହେବା ଉଚିତ, କାହିଁକିନା ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଏଭଳି ପନିଶମେଣ୍ଟ ପାଇଁ ଉଚିତ ନୁହଁ। କିନ୍ତୁ ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ୱେଭ୍ ଥିଲା ଗତକାଲି। ଯେହେତୁ ଆମେ ଭୁବନେଶ୍ୱରରେ ମଧ୍ୟ ୱେଭ୍ ଫିଲ୍ କରୁଛୁ, କିନ୍ତୁ ଆଜି ଯଦି ଦେଖିବା, ଆଜି ତାପମାତ୍ରା ଆପଣ କହିବା ଅନୁସାରେ ପାଖାପାଖି 40ରୁ କମରେ ଅଛି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା? ଓକେ, ମୁଁ ଆସିବି ତାଙ୍କ ପାଖକୁ। ମୁଁ ଶ୍ରୀଯୁକ୍ତ ପବିତ୍ର ମଲ୍ଲା ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ସ୍କୁଲ ବନ୍ଦ ହେବ କି ଖୋଲା ହେବ, ଏ ନିଷ୍ପତ୍ତି କିଏ ନେବା ଉଚିତ?
ଏକ ମୌଳିକ ପ୍ରଶ୍ନ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ମୁଁ ଦେଖୁଥିଲି ଆପଣ ଯେତେବେଳେ ଆନାଲିସିସ୍ କରୁଥିଲେ, ଆପଣ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ରିପୋର୍ଟ, ମୋତେ ଲାଗୁନି ସରକାର ରିପୋର୍ଟ ନେଇଥିବେ ନ ନେଇଥିବେ, କାରଣ ଏଇ ଯେଉଁ କଥାଟି ଉଠିଛି ବର୍ତ୍ତମାନ ସ୍କୁଲ ବନ୍ଦ କଥା, ଓଡ଼ିଶାର ଗତକାଲିର ପାଣିପାଗକୁ ଦୃଷ୍ଟିରେ ରଖି ମୁଁ କହିଲି, ଆଗରୁ ବି କହୁଛି ଯେ ପାଣିପାଗର ସଠିକ୍ ଆକଳନ ଆମେ ପାଇପାରୁନାହୁଁ। ତେଣୁ ଗତକାଲି ଯେଉଁ ଡିସିସନ୍ ନିଆଯାଇଛି, ମୁଁ କୌଣସି ସାମାନ୍ୟତମ ରାଜ୍ୟ ସରକାରଙ୍କର ଏକୁ ଭୁଲ କହିବି ନାହିଁ, କାରଣ ଆମେ ଯଦି ଗତକାଲି ଦେଖିବା ଯେ ଯାହା ଥିଲା, ଆଜି ସ୍ଥିତି ଟିକେ ପରିବର୍ତ୍ତନ ହେଇଛି। ଆଜି ବି ଆଉ ଆହୁରି ଆକଳନ ଆସିଲାଣି, କାଲି ପାର୍କ।
ନିଷ୍ପତ୍ତି କିଏ ନେବା ଉଚିତ?
ନିଷ୍ପତ୍ତି ତ ସବୁ କଲେକ୍ଟରଙ୍କ ପକ୍ଷରୁ ଆସିବା କଥା, କିନ୍ତୁ ଗୋଟେ କଲେକ୍ଟର ମନା
କରିଦେବ। ଗ୍ରୀଷ୍ମ ଛୁଟି କେବେ ହବ ସେ ନିଷ୍ପତ୍ତି ସେକ୍ରେଟାରିଏଟ
ସେଟା ଗୋଟେ କ୍ୟାଲେଣ୍ଡର, ସେଟା ଗୋଟେ କ୍ୟାଲେଣ୍ଡର। ନାଇଁ ନାଇଁ, ମନୋରଞ୍ଜନ, ସେଟା ଗୋଟେ କ୍ୟାଲେଣ୍ଡର, ପ୍ରତିବର୍ଷ ସେଟା କ୍ୟାଲେଣ୍ଡର ରାଜ୍ୟ ସରକାର କରନ୍ତି ଯେ ଗ୍ରୀଷ୍ମ ବିକାଶ।
ମନେ କରନ୍ତୁ ଏ ବର୍ଷ ଖରା ଦିନ
ଆଗରୁ ହେଇଛି, ଏ 3-4 ବର୍ଷ ହଉଛି, ଆଜି ଏ ବର୍ଷ ନୁହଁ।
ତା ପୂର୍ବରୁ ଆପଣ କ୍ୟାଲେଣ୍ଡରକୁ ଚେଞ୍ଜ କରିପାରିବେ?
ନାଇଁ, ଏ 3-4 ବର୍ଷ
ଛୁଟି ଖୋଲିବାର ନିର୍ଦ୍ଧାରିତ ସମୟ ପରେ ମଧ୍ୟ ଆମକୁ ସ୍କୁଲ ବନ୍ଦ କରିବା ପାଇଁ ପଡୁଛି। କେଉଁ ଜାଗାରେ ପଡ଼ିପାରେ, କୋଉ ଜାଗାରେ ନ ପଡ଼ିପାରେ, କିନ୍ତୁ ଏ ଅସନ୍ତୁଳିତ
ସେ ଯୋଉ ଅସନ୍ତୁଳିତ ହେଇଯିବ। ନିଶ୍ଚିତ ହବ, କାହିଁକି ନା ଆପଣ ଯଦି ଧର କୋରାପୁଟ ଜିଲ୍ଲାପାଳ କହିବେ ସେଠି ସ୍କୁଲ ଖୋଲିବ, ସେଇଠି ଆପଣଙ୍କ ନବରଙ୍ଗପୁର ଜିଲ୍ଲାପାଳ କହିବେ କଲେଜ ଖୋଲିବ ନାହିଁ, ସ୍କୁଲ ଖୋଲିବ ନାହିଁ, ସେଠି ଗୋଟେ ଅସନ୍ତୁଳିତ ହେଇଯିବ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ନୀତିଗତ ଭାବରେ 7 ଦିନ ପାଇଁ, ଆକୁ ମୁଁ ଜମା ବିରୋଧ କରିବି ନାହିଁ। କିନ୍ତୁ ଯାହା ଆମର ଭଟ୍ଟବାବୁ କହୁଛନ୍ତି, ସାମଗ୍ରିକ ଭାବେ କିଛି ଯେଉଁ ଅଞ୍ଚଳରେ ଫନି ବି ହେଇଛି, ସେଠି ବି ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ସଜଡ଼ା ହେଇନି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ସ୍କୁଲ ବନ୍ଦ ହେବା ଉଚିତ ନା ଖୋଲିବା ଉଚିତ?
ଦେଖନ୍ତୁ, ସ୍କୁଲର ଗୋଟେ କାର୍ଯ୍ୟକ୍ରମ ଅନୁଯାୟୀ 220 ଦିନ ବା 27 ଦିନ ଅନ୍ତତଃ ସ୍କୁଲ କାର୍ଯ୍ୟକ୍ରମ ରହିବା କଥା। କିନ୍ତୁ ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ସରକାର ଯେଉଁ ଛୁଟି କରିଦେଉଛନ୍ତି, ତା ଫଳରେ କୋର୍ସ କେମିତି ସରିବ, ସିଲାବସ କେମିତି ସମାପ୍ତ ହେବ, ସେଥିପାଇଁ ଶିକ୍ଷକମାନେ ହଇରାଣରେ ପଡୁଛନ୍ତି, ପିଲାମାନଙ୍କର ମଧ୍ୟ ଶୈକ୍ଷିକ ଅବନତି ଘଟୁଛି।
କିନ୍ତୁ ଯୁକ୍ତି ଦିଆଯାଉଛି ଯେ ହିଟ୍ ୱେଭ୍ କଣ୍ଡିସନ ଅଛି, ଯଦିଓ ପାଣିପାଗ ବିଭାଗ ମନା କରୁଛି ଏବଂ କୁହାଯାଉଛି ଯେ ପିଲାମାନେ ସ୍କୁଲକୁ ଗଲେ ହୁଏତ ସମସ୍ୟାରେ ପଡ଼ିପାରନ୍ତି, ଏତେ ଖରା ଚାଲିଛି, 40 ଡିଗ୍ରୀ ଉପରେ ତାପମାତ୍ରା ଅଛି, ସେତିକି ବେଳେ ସ୍କୁଲ ବନ୍ଦ କରିବାର ଅସୁବିଧା କୋଉଠି?
ନା, ସରକାର ତ ସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଟା କରିଛନ୍ତି, କିଛି ଭୁଲ କଥା ନୁହଁ। କିନ୍ତୁ ସ୍କୁଲର ସ୍ୱାର୍ଥ ଦୃଷ୍ଟିରୁ ଦେଖନ୍ତୁ, ଏପ୍ରିଲ ମାସଟା ସାରା ସ୍କୁଲ ପଢିବାର ବ୍ୟବସ୍ଥା ଥିଲା, କିନ୍ତୁ ଏପ୍ରିଲ 18ରୁ ଛୁଟି କରିଦିଆଗଲା, ସେଠୁ 12-13 ଦିନ ଚାଲିଗଲା, ବର୍ତ୍ତମାନ ପୁଣି 7 ଦିନ ବଢେଇ ଦିଆଗଲା। ଏଇ ସବୁ ଯୋଉ ଚାଲିଗଲା, ସେ ଯୋଉ ସିଲାବସ 227 ଦିନ ପାଇଁ ହେଇଛି ଆମର, ସେ ସିଲାବସ ସରିବ କେମିତି? ତାପରେ ବର୍ତ୍ତମାନ ସ୍କୁଲ ମାନଙ୍କର
ତ ଆପଣ କହୁଛନ୍ତି ସିଲାବସ ସରିବା ପାଇଁ ହିଟ୍ ୱେଭ୍ ଥିଲାବେଳେ ମଧ୍ୟ ସରକାର କହିଲା ଭଳି
ହିଟ୍ ୱେଭ୍ ଥିଲା ନୁହେଁ, ହିଟ୍ ୱେଭ୍ ଥିଲା ନୁହେଁ, ପୂର୍ବରୁ ମଧ୍ୟ ଗୋଟେ ଗୁଜବ ସୃଷ୍ଟି ହେଇଥିଲା ସେ ଛୁଟି ବଢିବ, ତାକୁ ପୁଣି ସରକାରଙ୍କ ତରଫରୁ ମନା କରାଗଲା ଯେ ତାହା ଗୁଜବ ପ୍ରତି ବିଶ୍ୱାସ କର ନାହିଁ। ହଠାତ୍ କାଲି ଇଏ ବନ୍ଦ କରିଦିଆଗଲା ସ୍କୁଲ ଗୁଡ଼ିକ। ଆମେ
ତ ଏ କଣ ସୂଚନା ଦଉଛି ଶ୍ରୀଯୁକ୍ତ ପଣ୍ଡା?
ହଁ,
କଣ ଏହାର ନିର୍ଯାସ କଣ ଯେ ପ୍ରଥମେ କୁହାଗଲା ନାହିଁ ସ୍କୁଲ ଖୋଲିବ ନାହିଁ, ତାପରେ ପୁଣି ଗୋଟେ ଗୁଜବ ତିଆରି କରାଗଲା, ଏ ଗୁଜବ ପରେ ପୁଣି ସରକାରୀ ନିଷ୍ପତ୍ତି ବଦଳିଲା, ତ ଏହାର ଅର୍ଥ କଣ
ବଦଳିଲା ଯେ ନା, ୟା ଅର୍ଥ ହଉଛି ଯେ ପିଲାଙ୍କର ସ୍ୱାର୍ଥ ପାଇଁ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ପିଲାଙ୍କର ସାମଗ୍ରିକ ସ୍ୱାର୍ଥ ଯଦିଓ ହାସଲ ହଉଛି, କିନ୍ତୁ ସେମାନଙ୍କର ଶୈକ୍ଷିକ ମାନ ଟିକେ କମି ଯାଉଛି। କାରଣ ଯଦି ସେପଟରୁ 18 ଦିନ ଗଲା, ପୁଣି ଏପଟରୁ 7 ଦିନ ଗଲା, ପୁଣି ଆଉ କେତେବେଳେ କଣ ହବ, ପୁଣି ଛୁଟି କରିବେ, ତାହେଲେ
ଆଉ ଆନ୍ଦୋଳନ କରୁଥିବା ଶିକ୍ଷକ ନେତା ବି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା।
ହଁ।
ତାଙ୍କର ବି କିଛି ସେୟାର ଅଛି ଏ ଛୁଟି କ୍ଷେତ୍ରରେ, ସେ ମଧ୍ୟ ସ୍କୁଲକୁ ବନ୍ଦ କରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ନିଷ୍ପତ୍ତି ନେଇପାରନ୍ତି।
ବର୍ତ୍ତମାନ ମନୋରଞ୍ଜନ ବାବୁ, ଆମେ ଆସିଛେ ଗୋଟେ ଅଲଗା ବିତର୍କରେ। ଏ ବିତର୍କ ହଉଛି
ଏଇ ସବୁ ଦେଖି ସାରିଲା ପରେ କୌଣସି ମତେ ସେମାନେ ଆଉ ବୋଧେ ଷ୍ଟ୍ରାଇକ୍ ଏ ବର୍ଷ କରିବେ ନାହିଁ ବୋଲି ମୁଁ ଆଶା କରୁଛି। ଏବଂ ଶିକ୍ଷକ ମାନଙ୍କର ଏଇ ଯୋଉ ଛୁଟି ଦିଆଗଲା, ଆଉ ମୁଁ ଭାବୁଛି ସରକାର ଯଦି ପୂଜା ଭେକେସନ ଏବଂ ଏକ୍ସମାସ ହଲିଡେରୁ କିଛି କମେଇ ଦେଇକିରି ଏଇଟାକୁ ଭରଣା କରିପାରନ୍ତେ, ଆହୁରି ଭଲ ହୁଅନ୍ତା। ଫଳରେ ଶିକ୍ଷକମାନେ ସିଲାବସ ସାରିବା ପାଇଁ ଅସୁବିଧାରେ ପଡ଼ନ୍ତନି କିମ୍ବା ଫଳ ବାହାରିଲା ପରେ ଆପଣମାନେ ଓଡ଼ିଆ ସ୍କୁଲକୁ ଆଉ ନିନ୍ଦା କରନ୍ତୁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ସରକାର ଚିନ୍ତା କରିକି ଯେମିତି ବର୍ତ୍ତମାନ ନିଷ୍ପତ୍ତି ନେଲେ, ପରବର୍ତ୍ତୀ କାଳରେ ମଧ୍ୟ ନିଷ୍ପତ୍ତି ନେଇକି ଏକ୍ସମାସ ଛୁଟି ଏବଂ ପୂଜା ଛୁଟିରୁ କିଛି କମେଇ ଦେବାଟା ଉଚିତ ହବ।
ସେ ତ ନିରଞ୍ଜନ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକ ଅନେକ ସ୍କୁଲ ଅଛନ୍ତି, ଏମାନେ ସରକାରୀ ନିଷ୍ପତ୍ତିକୁ ମାନୁନାହାନ୍ତି, ତ ସେମାନେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି?
ନା, ମାନେ ସେମାନେ ଇଂଲିଶ ମିଡିୟମ ହେଲେ ବି ସେମାନେ ଆମ ଓଡ଼ିଶାରେ ଅଛନ୍ତି।
ଭୁବନେଶ୍ୱରର କେତୋଟି ସ୍କୁଲ?
ହଁ, ଭୁବନେଶ୍ୱରରେ ଗତ ଥର
ବର୍ତ୍ତମାନ ଆଜିର ଦିନ ଅନେକ ସ୍କୁଲ ଖୋଲିଛନ୍ତି ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ।
18 ତାରିଖରେ ତାଙ୍କର ଖୋଲି ଯାଇଛି। ନା, ଯେମାନେ ମାନୁନାହାନ୍ତି ସରକାରୀ ନିୟମଟାକୁ, ସେଟା ତ ଆମେ ସପୋର୍ଟ କରିବୁ ନାହିଁ। କିନ୍ତୁ ସରକାର ମଧ୍ୟ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ବିଭିନ୍ନ କଲେକ୍ଟର ମାନଙ୍କୁ ପଚାରିକିରି ଏବଂ ଡିଓ ମାନଙ୍କ ସହିତ ଡିସ୍କସନ କରିକି ଏ ବିଷୟରେ ଯଦି ନିଷ୍ପତ୍ତି ନିଅନ୍ତା ଟିକେ ଭଲ ହୁଅନ୍ତା। ଆଉ ମନମୁଖୀ ହଠାତ୍ ଡିସିଜନ ନେଇକି ଏମିତି କରିବା ଦ୍ୱାରା ପିଲାଙ୍କର ଶୈକ୍ଷିକ ବାତାବରଣ ନଷ୍ଟ ହେଇଯାଉଛି ଆଉ ଶିକ୍ଷକ ମାନେ ହଇରାଣରେ ପଡୁଛନ୍ତି।
ଓକେ, ସୀତା ମହଲା ରେସ୍ପଣ୍ଡ କରନ୍ତୁ।
ନାଇଁ, ଯାହା କହିଲେ ମୁଁ ସେ କଥା କହିଥାନ୍ତି।
ପାଠ ପଢା ବ୍ୟତୀତ ଆଉ ସବୁ ଆମ ସ୍କୁଲରେ ହବ।
ନାଇଁ, 227 ଦିନ ଯୋଉ ଅଛି ଆମର ପାଠ୍ୟ କାର୍ଯ୍ୟକ୍ରମ ରହିଛି ଗୋଟେ ବର୍ଷ ଭିତରେ, ସେଇଟା ବି ରାଜ୍ୟ ସରକାର ସଚେତନ ହେବା ଦରକାର। ରାଜ୍ୟ ସରକାର ସେ ବିଷୟରେ ଚିନ୍ତା କରିବା ଦରକାର। ଯେହେତୁ ସେ ଛୁଟି ଆଗରୁ ବି ଛୁଟି କରିଛନ୍ତି ଆରମ୍ଭରୁ, ଗ୍ରୀଷ୍ମକାଶ ଆରମ୍ଭରୁ, ଏବଂ ପରେ ବି 7 ଦିନ।
ଆପଣଙ୍କର ଆନ୍ଦୋଳନ ପୁଣି ଅଛି କି ନାହିଁ ଏ ବର୍ଷ?
ଆନ୍ଦୋଳନ ଅନ୍ୟ ଗୋଟେ ଦିଗ।
ଯେତେବେଳେ ଆନ୍ଦୋଳନ ହବନି ବୋଲି ଗୋଟେ ଥର ଯଦି ଆନ୍ଦୋଳନ ହେଲା ଗୋଟେ ମାସ ପଳେଇବ।
ନାଇଁ, ଆନ୍ଦୋଳନ
ଆପଣମାନେ ସବୁ ଭୁବନେଶ୍ୱରରେ ଥିବେ, ଗାଁ ସ୍କୁଲରେ ତାଲା ପଡିଥିବ।
ମନୋରଞ୍ଜନ ବାବୁ, ଆନ୍ଦୋଳନ ଗୋଟେ ଅଲଗା ଦିଗ, ଆମେ ଆଉ ଗୋଟେ ପରିପ୍ରେକ୍ଷୀରେ ଆଲୋଚନା କରୁଛେ।
ମୁଁ କହୁଛି ଛୁଟି ଭିତରେ ସବୁ
କହିବି। ରାଜ୍ୟ ସରକାର ଯାହା ସାର୍ ବି କହୁଥିଲେ ମୁଁ ଶୁଣୁଥିଲି, ଆମେ ସବୁବେଳେ ସଚେତନ। ଆମେ ଯଦି ସଚେତନ ନ ହୋଇଥାନ୍ତୁ, ଆପଣ ଯେଉଁ ତାରତମ୍ୟ ଦେଖୁଛନ୍ତି, ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ କଥା ଦେଖୁଛନ୍ତି, 80 ଭାଗ ଶିକ୍ଷାକୁ ଆମେ ଚାଲି ନିରବଚ୍ଛିନ୍ନ ଭାବରେ ବହି ଚାଲିଛୁ। ଓଡ଼ିଶା ଆଜି ଯେତିକି ଶିକ୍ଷିତ ହେଇଛି, ଓଡ଼ିଶାର ଶିକ୍ଷା ବିକାଶ ଯେତିକି ହେଇଛି, ମାନବ ସମ୍ବଳ ଯେତେ ସୃଷ୍ଟି ହେଇଛି, ଯାହା ଭଟ୍ଟବାବୁ ବସିଛନ୍ତି ଅଭିଭାବକ, ସିଏ ହେଉଛନ୍ତି ଏଇ ବେସରକାରୀ ସ୍କୁଲ କଲେଜର ଅଧ୍ୟାପକ, ଶିକ୍ଷକ, କର୍ମଚାରୀଙ୍କ ଦ୍ୱାରା। ରାଜ୍ୟର 80 ଭାଗ ଶିକ୍ଷାକୁ ପ୍ରାଥମିକ ସ୍କୁଲ ହେଉ, ମାଧ୍ୟମିକ ଶିକ୍ଷା ହେଉ, ମାଧ୍ୟମିକ ସ୍କୁଲ ହେଉ, ଉଚ୍ଚ ମାଧ୍ୟମିକ ସ୍କୁଲ ହେଉ ବା ଉଚ୍ଚ ଶିକ୍ଷା ହେଉ, ତାକୁ ବହନ କରି ଚାଲିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଅଧ୍ୟାପକ ଶିକ୍ଷକମାନଙ୍କର କେଉଁ ଅବସ୍ଥାରେ ସେମାନେ ଗତି କରୁଛନ୍ତି। ତଥାପି ମାନସିକତାର ସହିତ ସେମାନେ ଯାହା ଗୋଟେ ଗୁରୁ କରିବା କଥା।
ଛୁଟି ହେଲେ ଆପଣମାନେ ଖୁସି ହୁଅନ୍ତି କି ନାହିଁ?
ଜମା ଜମା ଛୁଟି ଶୁଣନ୍ତୁ, ଛୁଟି ଜମା ଗୋଟେ ଶିକ୍ଷକ କେବେ ବି ନୈତିକତା ଦୃଷ୍ଟିରୁ ଛୁଟି ଗ୍ରହଣ କରିପାରିବନି।
ପବିତ୍ର
ସ୍କୁଲ ନଗଲେ ତାକୁ ଭଲ ଲାଗିବ ନାହିଁ। କିନ୍ତୁ ଆପଣ ଆଜି ଯେଉଁ ପରିପ୍ରେକ୍ଷୀରେ ହେଇଛି, ତାକୁ ଯଦି କହିବେ ସରକାର, ମୁଁ ଲାଗୁନି ସରକାର ନିଶ୍ଚୟ କଲେକ୍ଟରଙ୍କୁ ରିପୋର୍ଟ ନେଇଥିବେ, ନ ନେଇଥିବେ ମୁଁ ଜାଣିନି। କିନ୍ତୁ ଗତକାଲିର ଯାହା ଥିଲା, ମୁଁ ଦୃଢ଼ ଭାବରେ କହିବି, ସେଥିରେ ଛୁଟି ହେବାର କୌଣସି ଅସୁବିଧା ନଥିଲା, ଛୁଟି କରିଛନ୍ତି। କିନ୍ତୁ ସରକାର ଆଗକୁ ସଚେତନ ହେବେ। ଯେଉଁ ରାଜ୍ୟ ସରକାର ସଚିବାଳୟରେ ବି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି, ସେଇ ସଚିବାଳୟରୁ ନିଷ୍ପତ୍ତି ଯିବା ଦରକାର। ଯେଉଁ ପାଠ୍ୟକ୍ରମ ପିଲାମାନେ ପଢ଼ିବା କଥା, 227 ଦିନ ପଢ଼ିବା କଥା, ସେଇ 227 ଦିନ ମେ ବି ରବିବାର କାଟି ଦେଇପାରନ୍ତି, ଛୁଟି ଗୁଡ଼ିକ କାଟି ଦେଇପାରନ୍ତି, ଦିନିକିଆ ଛୁଟି ଗୁଡ଼ା କାଟି ଦେଇପାରନ୍ତି। ତାକୁ ଆଖି ଆଗରେ ରଖି ପିଲାମାନେ କେମିତି ଯାହା ଗୋଟେ ଶିକ୍ଷାବର୍ଷରେ ଯେତିକି ପାଠ୍ୟକ୍ରମ ତାଙ୍କର ସମାପ୍ତ ହେବା କଥା ସମାପ୍ତ ହେବ। ଶିକ୍ଷକମାନେ ନିଶ୍ଚିତ ସହଯୋଗ କରିବେ। ସେ ଶିକ୍ଷକମାନେ କେବେ ଛୁଟିକି ଚାହିଁନାହାନ୍ତି, ଶିକ୍ଷକମାନେ ତ ଯିବା କଥା। କିନ୍ତୁ ଆମେ ଆଜି ଯେଉଁ କଥା ଆଲୋଚନା କରୁଛେ, ଯଦି ସ୍କୁଲଟା କାଲି
ଓକେ, ମୁଁ ଟିକେ ଶ୍ରୀଯୁକ୍ତ ପଣ୍ଡାଙ୍କର ଗୋଟେ ମତାମତ ନେବା ପାଇଁ ଚାହିଁବି। ଶିକ୍ଷକମାନେ ଚାହାନ୍ତି ସବୁବେଳେ ସ୍କୁଲ ଖୋଲା ରହୁ, ପିଲାମାନେ ପାଠ ପଢ଼ନ୍ତୁ, ଆଉ ସେମାନେ ମଧ୍ୟ ଦୁଃଖୀ ହେଉଛନ୍ତି ସ୍କୁଲ ବନ୍ଦ ହେଇଥିବା ଯୋଗୁଁ। ଆପଣଙ୍କର ମତ କ'ଣ ଶ୍ରୀଯୁକ୍ତ ପଣ୍ଡା?
ନିଶ୍ଚିତ ଭାବେ କୌଣସି ଶିକ୍ଷକ କେବେ ଚାହିଁବ ନାହିଁ। ସେମାନେ ସିନା ପେଟ ପାଟଣା ପାଇଁ ବେଳେ ବେଳେ ଷ୍ଟ୍ରାଇକ୍ କୁ ଚାଲି ଆସନ୍ତି, କିନ୍ତୁ ସେମାନଙ୍କ ମନରେ କେବେ ନଥିବ। ଆଉ ଅନ୍ୟାନ୍ୟ ସରକାରୀ ଶିକ୍ଷକ ମାନେ ଯୋଉମାନେ ଷ୍ଟ୍ରାଇକ୍ କରୁନାହାନ୍ତି, ମୁଁ ତ ଗତକାଲି ଆଜି ଭିତରେ ଦୁଇ ତିନିଟି ସ୍କୁଲରେ ଯାହା ବାତାବରଣ ଦେଖିଲି, ସେମାନେ ସମସ୍ତେ ପ୍ରସ୍ତୁତ ଥିଲେ ଆଜି ସ୍କୁଲରେ ପାଠପଢା ଆରମ୍ଭ କରିଥାନ୍ତେ। କାରଣ ଏପ୍ରିଲ ମାସରୁ ଅଧାରୁ ବନ୍ଦ ହେଇଥିବାରୁ ସେମାନଙ୍କର ଅସୁବିଧା ଟିକେ ହେଇଥିଲା। ତେଣୁ କିନ୍ତୁ ଆଜି ବନ୍ଦ ହେଲା ପରେ ସମସ୍ତଙ୍କ ମନ ଟିକେ ଦୁଃଖ ଅଛି। ତେଣୁ ଶିକ୍ଷକମାନେ ସାଧାରଣତଃ ସ୍କୁଲ ଯେ ଛୁଟିଟାକୁ ଚାହାନ୍ତି, ଏକଥା କେବେ ମୁଁ ମାନିବି ନାହିଁ। ଏବଂ ଯଦି ଭବିଷ୍ୟତରେ ଆମର ଶିକ୍ଷକ ଭାଇମାନେ ଯୋଉମାନେ ଆନ୍ଦୋଳନକୁ ଓହ୍ଲାନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏଇ ବର୍ଷ ଯେଉଁ କ୍ଷତି ହେଲାଣି, ସେଭଳି ଆନ୍ଦୋଳନର ପୁନରାବୃତ୍ତି କରିବେ ନାହିଁ।
ଓକେ, ସେ ଗ୍ୟାରେଣ୍ଟି କ'ଣ ଶ୍ରୀଯୁକ୍ତ ମହଲା ଆପଣ ଦେବେ?
ନାଇଁ, ମୁଁ ସେଟା ଗୋଟେ ମୁଁ କହିଲି, ରାଜ୍ୟ ସରକାର ବି ଏକଥା ଯେତେବେଳେ ସବୁ କଥା ଦେଖୁଛନ୍ତି।
ନା, ଏଥର ଫନି ଯୋଗୁଁ ଅଧିକାଂଶ ସ୍କୁଲ ପ୍ରଭାବିତ ହେଇଛି ଉପକୂଳ ଓଡ଼ିଶାର।
ନିଶ୍ଚିନ୍ତ, ଆମେ ବି ଯଦି ରାଜରାସ୍ତାକୁ ନିଶ୍ଚିନ୍ତ, ଯେତେବେଳେ ଆମେ ରାଜରାସ୍ତାକୁ ଆସିବା ପୂର୍ବରୁ ଆମେ 10 ଥର ଚିନ୍ତା କରିଥାଉ, 5 ଥର ତର୍ଜମା କରିଥାଉ ଏବଂ ବୈଠକ ଆମର ବସିଥାଏ। ସବୁ ନିଷ୍ପତ୍ତି ପରେ ଆମେ ସରକାରଙ୍କ ସହିତ ସବୁବେଳେ ଯୋଗାଯୋଗରେ ଥାଉ। ଯେତେବେଳେ ଆମେ ବାରମ୍ବାର ଉପେକ୍ଷିତ ହଉ, ରାଜରାସ୍ତାକୁ ଆସୁ। ମେ ବି ସାର୍ଙ୍କର ଯେଉଁ ରହୁଛି ଆଜି ଆମ କଥା ଆମେ ବି ଜାଣିଛୁ। ଆମେ ସେ କଥା କରିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ସଚେତନ କରାଇବୁ, ଅବଗତ କରାଇବୁ ଏବଂ ଅତି ବିନୟ ସହିତ ନିବେଦନ ବି କରିବୁ, ଆଉ ଓଡ଼ିଶାରେ ଶିକ୍ଷକମାନଙ୍କର ସମସ୍ୟା ନ ରହୁ, ଶିକ୍ଷକମାନେ ରାଜରାସ୍ତାକୁ ନ ଆସନ୍ତୁ।
ଶିକ୍ଷକମାନଙ୍କର ସମସ୍ୟା ରହିବ?
ରହିବନି।
ଆପଣ କହିପାରିବେ ଯେ ଦୁନିଆର ଏଭଳି କୌଣସି ଗୋଟିଏ ଗୋଷ୍ଠୀ ଅଛନ୍ତି ବା ଗୋଟେ କୌଣସି ସଂଘ ଅଛି?
ନା। ନାଇଁ, ନାଇଁ, ମୌଳିକ ସମସ୍ୟା, ମୌଳିକ ସମସ୍ୟା ଆପଣ ଯୋଉ ମୌଳିକ ସମସ୍ୟା ନାହିଁ,
ମୌଳିକ ସମସ୍ୟା ସମସ୍ତଙ୍କର ଅଛି ପବିତ୍ର ବାବୁ। ଓକେ, ସେ ତ ଭଟ୍ଟ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯୋଉ ଭୁବନେଶ୍ୱରରେ ଆମେ ଦେଖିଲୁ ସ୍କୁଲ ଗୁଡ଼ିକ ଇଂଲିଶ ମିଡିୟମ ସ୍କୁଲ ଖୋଲୁଛି, ଆଉ ଅଭିଭାବକ ମାନେ କହୁଛନ୍ତି ନାଇଁ ସ୍କୁଲ ଖୋଲୁ ବୋଲି। ପ୍ରକୃତରେ ଅଭିଭାବକ ସଂଘ କ'ଣ ଚାହୁଁଛି?
ଦେଖନ୍ତୁ,
ଯେ ହିଟ୍ ୱେଭ୍ ସତ୍ତ୍ୱେ ମଧ୍ୟ ପିଲାମାନେ ଯାଆନ୍ତୁ ସ୍କୁଲକୁ, ପାଠ ପଢ଼ା କୌଣସି ପରିସ୍ଥିତିରେ ପ୍ରଭାବିତ ନ ହଉ।
ସୋମବାର ମଙ୍ଗଳବାର 2 ଦିନ ଧରି ବେସରକାରୀ ବିଦ୍ୟାଳୟ ମାନଙ୍କରେ ପାଠପଢ଼ା ଚାଲିଥିଲା। ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହେଁ, ଯେତେବେଳେ ଗତକାଲି ରାତିରେ ଏଇଭଳି ଏକ ଅର୍ଡ଼ର ଆସିଲା, ସେଇ ସର୍କୁଲେଟ୍ ହେଲା ପରେ ବହୁତ ସ୍କୁଲ ବନ୍ଦ କରିଛନ୍ତି। କିନ୍ତୁ ଆଜି ବି ମଧ୍ୟ ପାଖାପାଖି 50 ଭାଗ
ନା, ଅଭିଭାବକ ମାନେ କ'ଣ ଚାହୁଁଛନ୍ତି? ସ୍କୁଲ ଖୋଲୁ ନା ବନ୍ଦ ରହୁ?
ଅଭିଭାବକ, ଦେଖନ୍ତୁ, ଅଭିଭାବକ ମାନେ ଚାହିଁବେ 80ଟା ସ୍କୁଲରେ ପୁରା ଜିରୋ ରେଜଲ୍ଟ ହେଇଛି ଏଥର। ଆପଣ ଯଦି 227 ଦିନ ପାଠପଢ଼ା ମଧ୍ୟରେ ଇଂଲିଶରେ 30%, 40% ପିଲା ଇଂଲିଶରେ ଫେଲ୍ ହେଇଛନ୍ତି, ତେଣୁ ଅଭିଭାବକମାନେ କ'ଣ ଚାହିଁବେ? ଏଠି ଅଭିଭାବକମାନେ ଚାହିଁବା ଅନୁସାରେ କ'ଣ ଚାଲିଛି ଆଜ୍ଞା? ଏଠି କୌଣସି ଜିନିଷ ଅଭିଭାବକମାନଙ୍କର ଯେତେବେଳେ ପଲିସି ତିଆରି ହେଉଛି, କେଉଁ ଅଭିଭାବକମାନଙ୍କ ରଖିକି ପଲିସି ତିଆରି କରୁଛନ୍ତି? ଯେତେବେଳେ କେଉଁ ଗୋଟେ ସବଜେକ୍ଟ ବେସିସ୍ରେ ଟିଚର ଅଛନ୍ତି କେଉଁ କେଉଁ ସ୍କୁଲରେ କହିଲେ ଦେଖିବା ଓଡ଼ିଶାରେ? ଆପଣ 30
ଆଉ ଇଂଲିଶ ମିଡିୟମ ସ୍କୁଲରେ ଯୋଉମାନେ ଆଜି ଖୋଲିଛନ୍ତି, ଆପଣ ତାଙ୍କୁ ସ୍ୱାଗତ କରୁଛନ୍ତି?
ନା ସେମାନେ ବନ୍ଦ କରିବା ଉଚିତ?
ଦେଖନ୍ତୁ, ସରକାର ନିୟମ ବିରୁଦ୍ଧରେ ଯିବାଟାକୁ ତ ମୁଁ କେବେ ପସନ୍ଦ କରିବିନି। ଅଭିଭାବକ ମହାସଂଘ ନିଶ୍ଚୟ ଚାହିଁବ ଯେ ସରକାର ନୀତି ନିୟମ ଅନୁସାରେ ଚାଲୁ, କାହିଁକିନା ଆମେ ସିଓଆର୍ଠୁ ଆରମ୍ଭ କରି ଏନ୍ଓସି ପର୍ଯ୍ୟନ୍ତ ସବୁ ସରକାର ନିୟମ ଅନୁସାରେ କରିବା ପାଇଁ ଆମେ ସବୁବେଳେ ନିବେଦନ କରିଥାଉ। କାହିଁକି ନା ଗୋଟେ ପ୍ରୋସେସ୍ ଭିତରେ ଯଦି ନ ରହିବା, ତାହେଲେ ଭବିଷ୍ୟତରେ ସେମାନେ ହଇରାଣ ହେବେ, ପିଲାମାନେ, ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନେ ମଝିରେ ଯେତେବେଳେ ସ୍କୁଲଟି ବନ୍ଦ ହେଇଯିବ, ସେମାନେ ଭାରି ହଇରାଣ ହେବେ। ସେଥିପାଇଁ ଆମେ ଚାହୁଁଛୁ
ନାଇଁ, ଆମେ ଦେଖୁଛୁ ଶ୍ରୀଯୁକ୍ତ ଭଟ୍ଟ ଯେ ସ୍କୁଲ ଯେତେବେଳେ ବନ୍ଦ ଥାଏ, ଅନେକ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠପଢ଼ା ଭିତରେ ଭିତରେ ଚାଲିଥାଏ। କାରଣ ଏ 2 ମାସ ସମୟକୁ ସେମାନେ ନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ନାହିଁ ଯେ ପିଲା ଘରେ ରହୁ ବୋଲି ଏବଂ ସାଧାରଣ ପୋଷାକରେ ସ୍କୁଲ ୟୁନିଫର୍ମ ଛାଡ଼ିକରି ପିଲାମାନେ ମଧ୍ୟ ଆସନ୍ତି ସ୍କୁଲ ଭିତରେ, ଭିତରେ ପାଠପଢ଼ା ଚାଲିଥାଏ। ଉପରକୁ ଇମ୍ପ୍ରେସନ୍ ଦିଆଯାଏ ଯେ ନାଇଁ, ସ୍କୁଲ ଆମର ବନ୍ଦ ଅଛି। ତ ଯେତେବେଳେ ଗୋଟେ ଘରୋଇ ସ୍କୁଲ ଭିତରେ ଏତିକି କମ୍ପିଟେଟିଭ୍ ସ୍ପିରିଟ୍ ଅଛି, ଗୋଟେ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ଅଛି, ସେତେବେଳେ ଏ ଓଡ଼ିଆ ମିଡ଼ିୟମ ସ୍କୁଲରେ ଆମେ ଦେଖୁଛୁ ଗ୍ରୀଷ୍ମ ଛୁଟି ହେଲା ମାନେ ପୁରାପୁରି ବନ୍ଦ ହେଇଯାଏ। ତ ଆପଣ ଭାବୁନାହାନ୍ତି ଆ ଦ୍ୱାରା ତାରତମ୍ୟ ବଢ଼ୁଛି? ଯେତେବେଳେ ଇଂରାଜୀ ମିଡ଼ିୟମ ସ୍କୁଲ ଯେକୌଣସି ମତେ ସ୍କୁଲକୁ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି, ପିଲାଙ୍କୁ ଯେକୌଣସି ପରିସ୍ଥିତିରେ ସ୍କୁଲକୁ ଆଣିବା ପାଇଁ ଚାହୁଁଛନ୍ତି, ସରକାରୀ ନିୟମକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମେ ଗୋଟେ ବଡ଼ ଗ୍ୟାପ୍ ଦେଖୁଛୁ କି ନାହିଁ? ଏଠି ପବିତ୍ର ବାବୁ ବସିଛନ୍ତି, ସେ କହୁଛି ନାଇଁ, ଛୁଟି ହେଇଛି, ଭଲ ହେଇଛି।
ସରକାରୀ ସରକାରୀ ନିୟମ
ନାଇଁ, ଛୁଟି ଭଲ ହେଇନି।
କାରଣ ହିଟ୍ ୱେଭ୍ ହେଇଥାନ୍ତା।
ମୁଁ କହିଲି, ଆସନ୍ତାକାଲି ଯଦି ଗୋଟେ କ'ଣ ହେଇଯାଇଥାନ୍ତା, ତା ଉତ୍ତର କିଏ ରଖିଥାନ୍ତା? ଆପଣ ତାକୁ ଜମା ଭଲ କଥା କୁହନ୍ତୁନି।
ସରକାରୀ ନିୟମଟା ଭାଙ୍ଗିବାଟାକୁ ଆମେ ପସନ୍ଦ କରିବୁନି କି କିଏ
ନା, ମୁଁ ଏ କହୁଥିଲି ପବିତ୍ର ବାବୁ, ଯୋଉ ସ୍କୁଲରେ ପାଠ ପଢା ଗ୍ରୀଷ୍ମ ଛୁଟିରେ ହଉଛି, ସେମାନେ କ'ଣ ଚାହାନ୍ତି ତାଙ୍କ ପିଲାମାନେ ଅସୁବିଧାରେ ପଡନ୍ତୁ ବୋଲି?
ନାଇଁ,
ସେମାନେ, ଆପଣ ଦେଖନ୍ତୁ, ଅନେକ ସ୍କୁଲରେ ଆଜିକାଲି ଫ୍ୟାନ୍ ଅଛି, ଅନେକ ସ୍କୁଲରେ ଏୟାର କଣ୍ଡିସନ ମଧ୍ୟ ଅଛି, ପିଇବା ପାଣିର ବ୍ୟବସ୍ଥା ସରକାର କରୁଛନ୍ତି। ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଥିବା ସତ୍ତ୍ୱେ କାହିଁକି ସାମାନ୍ୟ ବର୍ଷା ହେଲା ବେଳକୁ ସ୍କୁଲ ବନ୍ଦ ହେଇଯିବ, ସାମାନ୍ୟ ଗ୍ରୀଷ୍ମ ପ୍ରଭାବରେ ଆମର ସ୍କୁଲ ବନ୍ଦ ହେଇଯିବ? ଆମେ ସବୁବେଳେ କାହିଁକି ଆମ ସ୍କୁଲର ଭିତ୍ତିଭୂମିକୁ ସେତିକି ସୁଦୃଢ଼ କରୁନୁ, ଯାହା ଫଳରେ ମଧ୍ୟ ସାମାନ୍ୟ ବର୍ଷା ବା ସାମାନ୍ୟ ଖରା ଅଧିକା ହେଲେ ଆମେ ସ୍କୁଲ ଛୁଟି କରିବା ପାଇଁ ବାଧ୍ୟ ହବୁ?
ସେଇଟା ତ ଭଲ କଥା। ଗୋଟେ ଏଇ ବିତର୍କ ଏଇଥିରେ ହବା ଦରକାର। ଆମେ କାହିଁକି ଭିତ୍ତିଭୂମିରେ ପଛରେ ଅଛୁ? ଆମେ କାହିଁକି, ଆମେ ସେଇ ଯୋଉ ଜିନିଷଟି କହିଲେ ଯେ ଏସି କୋଉଠି ଅଛି ନା ପ୍ରାଇଭେଟ ସ୍କୁଲରେ ଅଛି, ଫ୍ୟାନ୍
ଆଉ ଯୋଉ ସ୍କୁଲରେ AC ଅଛି, ସେ କାହିଁକି ଖରାଦିନେ ସ୍କୁଲକୁ ବନ୍ଦ କରିଥିବେ?
ମୟୂରଭଞ୍ଜର ଗୋଟେ ମୁଁ ଯିବି ଗୋଟେ ଇଣ୍ଟେରିୟର ଜାଗାକୁ ନାଇଁ, ମୟୂରଭଞ୍ଜର ଗୋଟେ ଇଣ୍ଟେରିୟର ଜାଗାରେ ସେ ସ୍କୁଲରେ କ'ଣ ଅବସ୍ଥା ଅଛି, ସେଠି କିଏ ପାଠ ପଢୁଛି ଏବଂ କ'ଣ ସୁବିଧା ଅଛି, ଭିତ୍ତିଭୂମି କ'ଣ ଅଛି।
ବାଧ୍ୟ ହେବେ।
କୋରାପୁଟର ଗୋଟେ ଜାଗାକୁ ଯିବେ, ଏଠି ପୁରୀରେ ଆପଣ ଏବେ ଯୋଉ ଫନି ପରେ ଆପଣ ଜାଣିଥିବେ, ଆଉ ଗୋଟେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ, ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟି ତାର ଫୋର୍ଥ ସେମିଷ୍ଟାର ପରୀକ୍ଷା କରୁଛି।
ଏଇ ନିମାପଡ଼ା ଚାଲନ୍ତୁ।
ଆପଣ ପୁରୀରେ ଯଦି କଲେଜ, ମୁଁ କହିଯିବି ଗୋଟି ଗୋଟି କଲେଜ, ଆପଣ ବଳଙ୍ଗା ହଉ, ବାଲିଘାଇ ହଉ ବା କୋଣାର୍କ ହଉ, କଲେଜକୁ, ସେ କଲେଜର ଅବସ୍ଥା କ'ଣ ଫନିରେ ହେଇଛି ଯଦି ଲୋକ ଜାଣିଥାନ୍ତେ। ସେଠି ଲାଇନ୍ ନାହିଁ, ଲାଇନ୍ ନାହିଁ, ବର୍ତ୍ତମାନ ବି ଲାଇନ୍ ନାହିଁ। ଆସନ୍ତାକାଲି ସେଠି ପିଲା ପରୀକ୍ଷା ଦେବେ, ସେମିଷ୍ଟାର ପରୀକ୍ଷା। ତେଣୁ କେଉଁ ପରିସ୍ଥିତି ସେ ପରୀକ୍ଷା ଦେବେ, ତାକୁ ବି ଚିନ୍ତା କରିବାର ଥିଲା। ମୁଁ ଜମା କହିବି ନାହିଁ ଯେ ନାଇଁ, ଭିତ୍ତିଭୂମି ନଥାଇ। ଆପଣ ଯଦି କମ୍ପେୟାର କରିବେ ସବୁବେଳେ ପ୍ରାଇଭେଟ୍ ଆଉ ମାନେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କ ଓଡ଼ିଶାରେ କେତେ ପିଲା ପଢ଼ୁଛନ୍ତି? 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦେଲାବେଳେ ସିବିଏସ୍ଇରେ ମ୍ୟାକ୍ସିମମ୍ ଦେଇ ଦେଇ 90,000 80,000 ପିଲା ପରୀକ୍ଷା ଦେଉଛନ୍ତି। ଏ ଡିଫରେନ୍ସକୁ ନେଇ ଆମେ ଚାଲିବା। ଆମକୁ ଓଡ଼ିଶାର ପିଲାମାନଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ଗ୍ରାମାଞ୍ଚଳରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଆଜି ବି ମୌଳିକ ସୁବିଧା ନାହିଁ, ଗୋଟେ ଶିକ୍ଷାନୁଷ୍ଠାନର ଯେଉଁ ସୁବିଧା ରହିବା କଥା ସେ ସୁବିଧା ସେ ପାଉନାହାନ୍ତି। ତେଣୁ ଆଜି ମୁଁ କହିଲି, ସେ ସ୍କୁଲ ପିଲାଟି ଯିବ ସ୍କୁଲ କେମିତି? ଆପଣ ଏଠି ସିନା ବାପା ମା ଆଣି କାରରେ ଛାଡ଼ି ଦେଉଛନ୍ତି, ଆପଣ କହିବେ ହିଟ୍ ୱେଭ୍ କାମ କରୁନି। ସେ ପିଲାଟି ତାକୁ ମେ ବି ଗୋଟେ କିଲୋମିଟର
ଆପଣ ପରା ପ୍ରତି ପଞ୍ଚାୟତରେ ସ୍କୁଲ କରିଛନ୍ତି।
ଗୋଟେ କିଲୋମିଟର ଚାଲିବାକୁ ପଡ଼ିବ।
ଯୋଉ ଗାଁରେ ଅଛି, ଯୋଉ ଗାଁରେ ସ୍କୁଲ ରହିଛି, ସେଇ ଗାଁ ଆଖପାଖରୁ ପିଲା ଆସୁଛନ୍ତି।
ଆସୁଛନ୍ତି, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଚାଲୁଛନ୍ତି। ଆପଣ ନିଜେ କୁହନ୍ତୁ, 3 କିଲୋମିଟର ଚାଲିଲେ ଗୋଟେ ପିଲା 10ଟା ବେଳେ ଯିବ, 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ପିଲାଟି ହେଇଯିବ।
କିନ୍ତୁ ପବିତ୍ର, ଆପଣ ଗୋଟେ କଥା କୁହନ୍ତୁ ଯେ ସମର ସିଜନରେ ଆମେ ଦେଖୁଛୁ ଗ୍ରୀଷ୍ମ ଛୁଟିରେ ଗୋଟିଏ ସହରୀ ପିଲା ଯେତିକି ସୁବିଧା ପାଉଛି, ଗୋଟିଏ ଇଂରାଜୀ ମିଡ଼ିୟମ ସ୍କୁଲରେ ଯେଉଁ ପ୍ରକାର ଏନଗେଜମେଣ୍ଟ ରହୁଛି, ପାଠ ବ୍ୟତୀତ ଯେଉଁଭଳି ଭାବରେ ପିଲାଙ୍କୁ ଏନଗେଜ କରାହେଉଛି, ଆପଣମାନଙ୍କର ଶିକ୍ଷକମାନେ ଆପଣ ସେୟା କରୁଛନ୍ତି କି, ଚେଷ୍ଟା କରୁଛନ୍ତି କି ଯେ ସ୍କୁଲ ବନ୍ଦ ହେଇଗଲା, କେବଳ ତାଲା ପଡ଼ିବ, ପିଲା ଯାଇ ଘରେ ବୁଲିବେ?
ଆପଣ ମନୋରଞ୍ଜନ ବାବୁ, ନିଶ୍ଚିତ। ନା, ତା ପାଇଁ ଗୋଟେ ଭଲ ବିତର୍କର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ଆପଣ ବି ଗ୍ରାମାଞ୍ଚଳରେ ପଢ଼ିଛନ୍ତି, ଆପଣ ବି ଗ୍ରାମାଞ୍ଚଳ ସ୍କୁଲ ଆସିଛନ୍ତି, ମୁଁ ଜାଣିଛି। ଆପଣ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ଶିକ୍ଷକମାନେ ଆପଣଙ୍କର କେତେ ଯତ୍ନ ନେଉଥିଲେ। ଆଜି ଦିନରେ ଆପଣ ଦଣ୍ଡମୁକ୍ତ ସ୍କୁଲ କଲେ, ଆପଣ ଚିନ୍ତା କରନ୍ତୁ।
ନାଇଁ, ଆପଣ କ'ଣ ଦଣ୍ଡ ଦେବାକୁ ଚାହୁଁଛନ୍ତି ପବିତ୍ର ବାବୁ?
ନାଇଁ, ନା, ଗୋଟେ ତାଗିଦ ରହିବା ଦରକାର, ଗୋଟେ ପିଲାର ଭୟ ରହିବା ଦରକାର। ଆପଣ ଯେତେ ଯାହା କହିଲେ ଯେତେ ଜଣେ ସୁସ୍ଥ ଶିକ୍ଷକ ନାଇଁ,
ନା, ମୋର ପ୍ରଶ୍ନ ଥିଲା ଯେ 2 ମାସ ଛୁଟି ହଉଛି, 2 ମାସ ପରେ ପୁଣି ଆହୁରି 7 ଦିନ ବଢିଗଲା ଛୁଟି, ତ ଏ ପିଲା ପାଇଁ ଏନଗେଜମେଣ୍ଟ କ'ଣ?
7 ଦିନ 7 ଦିନ ଏକ ପ୍ରତିକୂଳ ପରିସ୍ଥିତିରେ ବଢିଲା।
ନା, ପ୍ରତିକୂଳ ପରିସ୍ଥିତିରେ ବଢିଗଲା।
ନିଶ୍ଚିତ ପ୍ରତିକୂଳ।
ଛୁଟି ନା, ପବିତ୍ର ବାବୁ, କୋଶ୍ଚିନ୍ ହଉଛି ଯେ ଏଇ 2 ମାସ ଭିତରେ ଗୋଟେ ପିଲା ପାଇଁ ଆମେ କ'ଣ କଲେ?
ଆପଣ ବଢିବାଟାକୁ କୁହନ୍ତୁ।
ସ୍କୁଲରେ ତାଲା ପଡ଼ିଲା ଏବଂ ଆମର ଗ୍ରାମାଞ୍ଚଳର ଅବସ୍ଥା ଯାହା
ଜମା କରିନାହାନ୍ତି ବୋଲି ଆପଣ କହିପାରିବେନି।
ନା, କ'ଣ କରିଛନ୍ତି?
ନା, ନିଶ୍ଚିନ୍ତ କିଛି ଜାଗାରେ ଆପଣ 10th ପିଲା ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ବି ମୁଁ କହିଲି, ଆପଣ ଦେଖନ୍ତୁ, 10th ପିଲା, 9th ପିଲା ନିଶ୍ଚିନ୍ତ ଭାବରେ ସାର୍ଙ୍କ ପାଖରେ ବୁଝିବାକୁ ଯାଉଛନ୍ତି।
ଓଡ଼ିଶା ଲୋକ ଜାଣନ୍ତୁ ଯେ କ'ଣ ପ୍ରକୃତରେ କ'ଣ କରାଯାଇଛି।
ବୁଝୁଛନ୍ତି। ଯୋଉଠି ହଷ୍ଟେଲ ଯୋଉଠି ସୁବିଧା ଅଛି, ହଷ୍ଟେଲ ସୁବିଧା ଅଛି, ସାର୍ମାନେ ତାଙ୍କ ତଦାରଖ କରୁଛନ୍ତି। ନ କରୁଛନ୍ତି ବୋଲି ଆପଣ କହିବେନି।
ପୁରା ଛୁଟିରେ ପିଲାମାନେ
କରୁଛନ୍ତି ଏବଂ ଛୋଟ ଛୁଆ ବି ଯାଉଛନ୍ତି, ପିଲା ବୁଝାଉଛନ୍ତି। ଆପଣ ସେମିତି ପଚାରନ୍ତୁ, ଭଟ୍ଟବାବୁ କହିବେ
କଣ ଭଟ୍ଟବାବୁ, ସତରେ ଏମିତି ହଉଛି?
ସିଏ ଗୋଟେ
ଯେ ପୁରା ଆଲୁ ଭାଇ ଟିଚର ମାନେ ନାହାନ୍ତି। ଟିଚର ମାନେ ଯେତେବେଳେ ସାହାଯ୍ୟ ମାଗିଛନ୍ତି ପିଲା ବା ପିଲାମାନେ ଆପଣ
ଓଡ଼ିଶାର ଓଡ଼ିଶାର ସରକାରୀ ସ୍କୁଲ ଗୁଡ଼ିକରେ ଏହା ହଉଛି?
ହଉଛି, ଆଜି ବି ହଉଛି। ଆପଣ କହିବେନି ଆପଣ, ମୁଁ ତ କହୁଛି ଯୋଉ ସ୍କୁଲ ଅଛି, ଯୋଉ ସୁବିଧା ଯୋଉଠି ଅଛି, ପିଲାମାନେ ଯୋଉଠି ରହୁଛନ୍ତି, ସ୍କାଟର୍ଡ ହେଇକି ନାହାନ୍ତି, ସେମାନେ ସୁବିଧା ପାଉଛନ୍ତି। ନ ପାଇବାରେ ମୁଁ କହୁନି।
ଦେଖନ୍ତୁ, ଆପଣ ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେ ଯୋଉ ବେସରକାରୀ ବିଦ୍ୟାଳୟରେ ବିନା ଡ୍ରେସ୍ କୋଡରେ ଆସି ପାଠ ପଢୁଛନ୍ତି। ମତେ ଲାଗୁଛି ଏଇଟା ବିଲକୁଲ ମିଛ ନୁହେଁ।
ସେଟା tuition ହେଇଥିବ। ନାଇଁ, tuition ହେଇଥିବ, ସେଟା tuition ହେଇଥିବ। ନାଇଁ, ମତେ ଲାଗୁନି।
100% ସ୍କୁଲ ଭାଇ, ସେମାନେ କଣ କରୁଛନ୍ତି ନା ନବମ ଦଶମ ପିଲା ନୋ ସେମାନେ ଶୁଣନ୍ତୁ, କେତେକାଂଶରେ ଆମେ ଅଭିଭାବକ ମାନେ ଚାହିଁବୁ ସେମାନେ ଠିକ କରୁଛନ୍ତି, କାହିଁକି ନା ପିଲାଟା ପାଠ ପଢ଼ିବା ଦରକାର।
ନା, ଭୁଲ କରୁଛନ୍ତି ନା ଠିକ କରୁଛନ୍ତି?
ପିଲାଟି ନବମ ଦଶମ ପରୀକ୍ଷାରେ ଯେତେବେଳେ ଗୋଟେ ବଡ଼ ତାର କ୍ୟାରିୟରର ସବୁଠାରୁ ଇମ୍ପୋର୍ଟାଣ୍ଟ ପରୀକ୍ଷାକୁ ଆସୁଛି, ସେତେବେଳେ ସେ ଯଦି ଏକ୍ସଟ୍ରା କ୍ଲାସ୍ କରିକି କିଛି ଭଲ ପାଠ ପଢ଼ିବାକୁ ଚାହିଁବ, ତାହେଲେ ଆମେ ସେଠି ଖୁସି ହେବା କଥା। କାହିଁକିନା ନବମ ଦଶମ ପିଲା ଆଜି ସେଇ ସ୍ଥିତିରେ ଅଛନ୍ତି, ସେମାନେ ମଧ୍ୟ 40 ଡିଗ୍ରୀର ଖରାକୁ ମଧ୍ୟ ସମ୍ଭାଳି ପାରିବେ। ଆମେ କେବଳ concern about ME school or primary school, ଆମେ ସେଇ ସ୍କୁଲମାନଙ୍କ ପାଇଁ ବେଶୀ କନସର୍ନ, କାହିଁକିନା ହିଟ୍ ୱେଭ୍ରେ ସେମାନେ ବେଳେବେଳେ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ର ଶିକାର ହେଇପାରନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟ ଫିଗର ଦେବାକୁ ଚାହିଁବି। ଆମେ ଏଠି ଏତେ ଭୁବନେଶ୍ୱର ପାଖାପାଖିରେ, ଭାଇ ତ କହୁଛନ୍ତି ମୟୂରଭଞ୍ଜ କଥା କହିଲେ, କୌଣସି ଏଭଳିଆ ଚାଲନ୍ତୁ ପୁରୀ ଜିଲ୍ଲା ଯେଉଁ 5-7ଟି ଜିଲ୍ଲାରେ ପାଖାପାଖି 70-80% ସ୍କୁଲରେ ଆଜିକା ଡେଟ୍ରେ ମଧ୍ୟ ଫ୍ୟାନ୍ ନଥିବ, ଲାଇନ୍ ନଥିବ ସ୍କୁଲରେ। ତେଣୁ ପିଲାଟି ଯେତେବେଳେ ଯିବ, କେମିତି ପାଠ ପଢ଼ିବ? ପାଖାପାଖି ଆପଣ ଜାଣିଛନ୍ତି ଗୋଟେ ଇଣ୍ଟରେଷ୍ଟିଂ କଥା, ପୁରୀ ଜିଲ୍ଲାରେ ଯଦି ପବିତ୍ର ଆପଣଙ୍କ ପାଇଁ କହୁଛି ଏ କଥା, ପୁରୀ ଜିଲ୍ଲାରେ ପାଖାପାଖି 30ଟି ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ଅଛି, 133ଟି ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛି, ଯାହାକୁ ସରକାର ମନା କଲେ ଯେ ଆମେ ତମକୁ ଟଙ୍କାଟେ ଦବୁନି ରିପେୟାରିଂ କରିବା ପାଇଁ, ବିଲ୍ଡିଂ ରିପେୟାରିଂ।
ଦେଇନାହାନ୍ତି ତ, ମୁଁ ସେ କଥା କହୁଛି।
କେତେ ବର୍ଷ ଲାଗିବ ଡିସ୍କ୍ରିପେନ୍ସିଜ କଣ ପାଇଁ?
ନାହିଁ, ଆସନ୍ତାକାଲି ପରୀକ୍ଷା ହବ। ମୁଁ କହିଲି ଆସନ୍ତାକାଲି semester ପରୀକ୍ଷା ହବ।
ବାତ୍ୟା କଣ ଆସିଛି, କଣ ସରକାରୀ ସ୍କୁଲ ଭାଙ୍ଗିଛି?
ସେ କଥା ବି ସରକାର ଚିନ୍ତା କରିବା ଦରକାର।
ବେସରକାରୀ ଏମାନଙ୍କ ସ୍କୁଲ ଭାଙ୍ଗିନି, ବ୍ଲକ ଗ୍ରାଣ୍ଟ ସରକାରୀ ନୁହନ୍ତି, ସେଠି ଓଡ଼ିଶା ଲୋକ ପଢୁନାହାନ୍ତି, ସେଠୁ ଆଫଗାନିସ୍ତାନ ପିଲା ଆସିକି ପାଠ ପଢୁଛନ୍ତି କି ବିଚାର ଇଏ? ଆମେ କ୍ଷୋଭର ସହିତ କହିବାକୁ ଚାହୁଁଛୁ।
ମୁଁ ଯୋଉ ମୂଳ ପ୍ରଶ୍ନ ପଚାରିଥିଲି ଭଟ୍ଟ ବାବୁ, ଯେ ଇଂରାଜୀ ମିଡିୟମ ସ୍କୁଲ ମାନେ ସେମାନେ ସ୍କୁଲ ଖୋଲିବା ଉଚିତ କି ନୁହଁ?
ଦେଖନ୍ତୁ, ଇଏ ତ ଗୋଟେ ଭାରି ଡିବେଟେବୁଲ ପ୍ରଶ୍ନ ହେଇଗଲା ଯେ ଆପଣ ଯେହେତୁ ସରକାର ଗତକାଲି ଗୋଟେ ନିୟମ କରିଛନ୍ତି, ଯଦି ସେମାନେ ଆଜି ଖୋଲିବେ, ତାଙ୍କର କାଲି ସରକାର କାଲି ନୋଟିସ୍ ପଠାଇବେ ଯେ କାହିଁକି ତମ ଏନଓସି କ୍ୟାନସଲ ନ କରାଯିବ, ୱିଡ୍ର ନ କରାଯିବ, କାହିଁକି ନା
ଯଦି ଇଂଲିଶ ମିଡିୟମ ସ୍କୁଲରେ ଏସି ଅଛି, ଫ୍ୟାନ୍ ଅଛି, ଆଉ ପିଲାମାନେ ଯାଇ ପାଠ ପଢୁଛନ୍ତି, ବାପା ମା କାରରେ ନେଇ ଆସୁଛନ୍ତି, ତାହେଲେ ଆମେ କ'ଣ କହିବା ଉଚିତ ଯେ ସ୍କୁଲ ବନ୍ଦ ହେବା ଉଚିତ?
ଆପଣଙ୍କର ସବୁ ପିଲାମାନେ ବାପା ମା ମାନେ କାରରେ ଆଣିପାରୁନାହାନ୍ତି, କାହିଁକିନା ସବୁ ବାପା ମା ମାନେ ଯଦି କାର
ଠିକ ଅଛି, ବାପା ତା ପୁଅକୁ କେମିତି ଯତ୍ନ ନେବ, ସେ ତା ବାଟରେ ଆସୁଛି।
ଆପଣଙ୍କର ବିନା ଏସି ବସରେ ସମସ୍ତେ ଯାଉଛନ୍ତି ଆଜ୍ଞା। ଆପଣ ଯଦି ଦେଖିବେ, ଭୁବନେଶ୍ୱର ଯେତେ ବସ୍ ଚାଲୁଛି ସବୁ ବିନା ଏସି ବସ୍। କୌଣସି ବସରେ ଗୋଟେ ଦିଟା ବସ୍ ଯଦି ବଡ଼ ସ୍କୁଲରେ ଚାଲୁଥିବ, ମୋ ନଲେଜରେ ନାହିଁ। କିନ୍ତୁ ମୁଁ ଯେତେ ବସ୍ ଏଇ ଯୋଉ ସ୍କୁଲ ବ୍ୟାଗ୍ ଇସ୍ୟୁ ନେଇକି ବହୁତ ବସ୍କୁ ଚେକିଂ କରିବାକୁ ନିଜେ ଯାଇଛି, ଦେଖିଛି ଷ୍ଟପ୍ରେ ସବୁ ନନ୍ ଏସି ବସ୍। ସେ ନନ୍ ଏସି ବସ୍ରେ ଆପଣ ଗୋଟେ ଥର ଯଦି ଭୁବନେଶ୍ୱରରେ ଆପଣ ଯିବା ଆସିବା କରିବେ, ଆପଣ ଫିଲ୍ କରିବେ ଯେ କେତେ
ତ ଏଭଳି ସ୍ଥିତି କ'ଣ ହେଇଛି ଯେ ପୁରାପୁରି ଯେ ପିଲା ଗୋଟିଏ ସ୍କୁଲକୁ ଆସିପାରିବନି, ବାପା ମାଙ୍କ ସାଥିରେ ମଧ୍ୟ ଆସିପାରିବନି? ଏମିତି କଣ condition
ନାଇଁ, ସେଭଳିଆ ସ୍ଥିତି
ନାଇଁ,
ଅଛି?
ସେଭଳିଆ ସ୍ଥିତି ହେଇନି ଆଜ୍ଞା, ସିଧା କଥା, ସେଭଳିଆ ସ୍ଥିତି ହେଇନି।
ସେଭଳିଆ ସ୍ଥିତି ଆପଣ ନାଇଁ, ନାଇଁ, ସେଭଳିଆ ସ୍ଥିତି ଆପଣ ଆଜି ଦିନରେ କହିବା ହେଇନି।
ଇଏ ଟିକେ
ଭାବରେ ଆମେ ବର୍ଣ୍ଣନା କରୁଛେ।
ନାଇଁ, ଆପଣ ଯୋଉ କହୁଛନ୍ତି ସେଭଳିଆ
ତ ସେଇ ସମୟରେ ଯଦି ଗୋଟିଏ ଇଂଲିଶ ମିଡିୟମ ସ୍କୁଲ ପିଲାମାନଙ୍କୁ ଡାକି କ୍ଲାସ୍ କରେ ଏବଂ ଗୋଟିଏ ସ୍କୁଲର ଯିଏ ଅଛନ୍ତି ପ୍ରିନ୍ସିପାଲ, ସେ କ'ଣ ନିଷ୍ପତ୍ତି ନେଇପାରିବେନି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିରେ କ୍ଲାସ୍ ହେଇପାରିବ କି ନାହିଁ?
ନାଇଁ, ଆପଣ
ଏବଂ ଯେଉଁମାନେ କ୍ଲାସ୍ କରୁଛନ୍ତି ସେଠି କ'ଣ ପିଲାଙ୍କର କିଛି ଗୋଟେ ବଡ଼ ଧରଣର ଅସୁବିଧାର ଖବର ଆସିଛି ଆମ ପାଖକୁ?
ନାଇଁ, ବର୍ତ୍ତମାନ ଯେହେତୁ ଆସିନି।
ତ ମୋର କହିବାର କଥା ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ନା, ଯୋଉ ଜାଗାରେ ହଉଛି।
କ୍ଲାସ୍ କୋଉଠି ହଉଛି?
ମୋର ପ୍ରଶ୍ନ ହଉଛି ଯେ ସ୍କୁଲ ଆଡମିନିଷ୍ଟ୍ରେସନ, ସେଇ ଏଗେନ୍ ମୁଁ ଗୋଟିଏ ବିକେନ୍ଦ୍ରୀକରଣର କଥା କହିବି।
ଠିକ କଥା।
ସ୍କୁଲର ପ୍ରିନ୍ସିପାଲ କ'ଣ ନିଷ୍ପତ୍ତି ନେଇପାରିବେନି ଏ ସ୍କୁଲଟା ଗ୍ରୀଷ୍ମ ଦିନରେ ଚାଲିବ କି ନାହିଁ? ଆଜି ବର୍ଷା ପ୍ରବଳ ହଉଛି, ଆମେ ସ୍କୁଲ ବନ୍ଦ କରିପାରିବୁ କି ନାହିଁ?
ଏଇଟା ଛାଡ଼ିବା ଉଚିତ।
ତ ଏ ସମ୍ପର୍କରେ ଜିଲ୍ଲାର ଜିଲ୍ଲାପାଳ ନେଇପାରିବେ କି ନାହିଁ ନିଷ୍ପତ୍ତି?
ଜିଲ୍ଲାପାଳ, ହଁ,
ଆପଣ ଜିଲ୍ଲାପାଳଙ୍କ କଥା କହିପାରନ୍ତି।
ଆଉ ସେକ୍ରେଟାରିଏଟରେ ବସି ଗୋଟିଏ ଫର୍ମୁଲା 30ଟି ଜିଲ୍ଲା ପାଇଁ ଲାଗୁ କରାଯିବା ଉଚିତ କି ନୁହଁ?
ନାଇଁ, ଆପଣ ସହିତ ଏକମତ।
ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ମନୋରଞ୍ଜନ ବାବୁ, ନାଇଁ, ମୁଁ ମନୋରଞ୍ଜନ ବାବୁ କହୁଛି ସେଟା ଗୋଟେ ଏକପାଖିଆ ହେଇଯିବ।
ପବିତ୍ର, ମୁଁ ଏଇ କଥାରେ ଏଇଥିରେ ଏକମତ ବାବୁ।
ଆପଣ ଯଦି 227 ଦିନର ପାଠ୍ୟକ୍ରମ କଥା କହୁଛନ୍ତି, ଅତୀତରେ ହେଇଛି, ଆପଣ ଭାବିବେନି ବର୍ଷା ଯେଉଁ କଥା ବି ଆପଣ ଉଠେଇଛନ୍ତି ଆଲୋଚନା ବେଳେ, ବର୍ଷା ଯେଉଁଠି ହେଇଛି ସେଠି ଦିନେ ଦିନ ବନ୍ଦ ହେଇଛି। ଯେହେତୁ 7 ଦିନର କଥା ଉଠୁଛି ଏବଂ ଓଡ଼ିଶାରେ ସାମଗ୍ରିକ ଭାବେ ହିଟ୍ ଥିଲା, ସାମଗ୍ରିକ ଗୋଟିଏ ପାଖ କଥା କହିବେନି ଖାଲି ପଶ୍ଚିମ ଓଡ଼ିଶା। ଆଜି ଜଣାପଡ଼ୁଛି ପଶ୍ଚିମ ଓଡ଼ିଶାରେ ଅଛି, ଉପକୂଳ ଓଡ଼ିଶାରେ ନାହିଁ, କିନ୍ତୁ ଗତକାଲି ସାମଗ୍ରିକ ଭାବେ ସାରା ଓଡ଼ିଶାରେ ଥିଲା। ତେଣୁ ଗୋଟେ ଏକପାଖିଆ ଯଦି ଜଣେ ପ୍ରିନ୍ସିପାଲ କହିବ ବା ଜଣେ ପ୍ରଧାନ ଶିକ୍ଷକ କହିବ ମୋ ସ୍କୁଲ ବନ୍ଦ ରହିବ, ପାଖରେ ଗରମ ହେଉଛି, ତା ଆଖ ଆର ଚାଲିବ, ଗୋଟେ ଅସନ୍ତୁଳିତ ହେଇଯିବ।
ନାଇଁ, ଆପଣଙ୍କର ଯଦି ଶୀତ ହଉଥିବ- ଶୁଣନ୍ତୁ, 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 ଭାରତ ବର୍ଷରେ ଆମେ 29ଟି ରାଜ୍ୟ ଅଛି।
ଆମ ଗୋଟେ
କୋଉଠି ବର୍ଷା ହଉଥିଲା ବେଳେ କୋଉଠି ଖରା ହଉଛି।
ନିଶ୍ଚିନ୍ତ, ପାଣିପାଗ
କୋଉଠି ଖରା ହଉଥିଲା ବେଳେ କୋଉଠି ଥଣ୍ଡା ପଡ଼ିଛି। ତ ପ୍ରଶ୍ନ ହଉଛି, 30 29ଟି ରାଜ୍ୟ ପାଇଁ କ'ଣ ଆପଣ ଗୋଟିଏ ଫର୍ମୁଲାରେ ପୁରାପୁରି ବ୍ୟବସ୍ଥାକୁ ଓଡ଼ିଶା ହେଉଛି ଗୋଟିଏ ବଡ଼ ରାଜ୍ୟ।
ନାଇଁ, ହେବ ନାହିଁ। କିନ୍ତୁ ନାଇଁ, ମନୋରଞ୍ଜନ ବାବୁ,
ପଶ୍ଚିମ ଓଡ଼ିଶାର ପାଗ ଯାହା, ଉପକୂଳ ଓଡ଼ିଶାର ପାଗ ସେୟା ନୁହେଁ। ତ ଆପଣ କେମିତି ଗୋଟିଏ ଫର୍ମୁଲାରେ
ମନୋରଞ୍ଜନ ବାବୁ,
ମନୋରଞ୍ଜନ ବାବୁ, ଭାଇ, ସମୟ ଅନୁସାରେ ପରିବର୍ତ୍ତନ କରିବା ଅସୁବିଧା କ'ଣ ଅଛି?
ନାଇଁ, ମନୋରଞ୍ଜନ ବାବୁ, ମୁଁ ଆପଣ ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଁ ଜମା ରାଜ୍ୟ ସରକାର
ନା, ମୁଁ ଆଉ ଟିକେ ଏଇ ଗୋଟିଏ ପ୍ରଶ୍ନ ଉଠାଇବା ପାଇଁ ପବିତ୍ର ବାବୁ, ମୋର ପ୍ରଶ୍ନ ହେଉଛି ଯେ ମକର ସମୟରେ ଆଦିବାସୀ ଅଞ୍ଚଳରେ ପିଲାମାନେ ବହୁତ ଉତ୍ସବରେ ମାତିଥାନ୍ତି, ଦୁର୍ଗା ପୂଜା ସେମାନଙ୍କ ପାଇଁ କିଛି ପ୍ରଭାବ ରଖେନି, ତାହେଲେ ଦୁର୍ଗା ପୂଜା ସବୁ ସ୍କୁଲ ବନ୍ଦ ହେବ କାହିଁକି?
ଚାହୁଁଛି। ଆମେ ଏକମତ ଏଥିରେ। କାହିଁକି ବନ୍ଦ ହେବ? ଠିକ।
ଇଏ ବି ଗୋଟିଏ ପ୍ରଶ୍ନ।
ନାଇଁ, ମକର ବେଳେ
ଆପଣ ଯେତେବେଳେ ସେଲିବ୍ରେଟ କରନ୍ତି, ମୁଁ ସେତେବେଳେ ସେଲିବ୍ରେଟ କରେ। ଆପଣ କହିବେ ସାରା ଓଡ଼ିଶାରେ ସମସ୍ତଙ୍କ ପାଇଁ ଦୁର୍ଗା ପୂଜାରେ ଛୁଟି ହେବା ଉଚିତ। ଏ ସମ୍ପର୍କରେ ଚିନ୍ତା କରିବା ପାଇଁ ଇଏ ଗୋଟିଏ ସୁଯୋଗ ଆସିଛି ଯେ ଆମେ ଅଧିକରୁ ଅଧିକ ବିକେନ୍ଦ୍ରୀକରଣ ସମ୍ପର୍କରେ ଚିନ୍ତା କରିବା ଉଚିତ, ଯେ ଛୁଟି କେମିତି ହେବ ସେ ସମ୍ପର୍କରେ କଲେକ୍ଟର ଅଧିକ କହିପାରିବେ ନା ସେକ୍ରେଟେରିଏଟ୍ରେ ବସିଥିବା ବାବୁମାନେ ଭଲ ନିଷ୍ପତ୍ତି ନେଇପାରିବେ। ଓଡ଼ିଶାରେ 29ଟି 30ଟି ଜିଲ୍ଲା ଅଛି, ଆଉ 30ଟି ଜିଲ୍ଲାର ଖବର କେବଳ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ 30 ଜଣ ଜିଲ୍ଲାପାଳ ଦେଇପାରିବେ ଯେ ଏ ଅଞ୍ଚଳର ସବୁଠାରୁ ବଡ଼ ପର୍ବ କ'ଣ, ଏ ଅଞ୍ଚଳର ପାଣିପାଗ କ'ଣ, ଏ ଅଞ୍ଚଳରେ ସ୍କୁଲ ଗୁଡ଼ିକର କଣ୍ଡିସନ କ'ଣ, ଏଠି ହିଟ୍ ୱେଭ୍ ଅଛି କି ନାହିଁ, ଏଠି ସ୍କୁଲ ଚାଲିପାରିବ କି ନାହିଁ। ଏ ନିଷ୍ପତ୍ତି ବୋଧହୁଏ ସବୁଠାରୁ ଭଲ ଭାବରେ କଲେକ୍ଟର ନେଇପାରିବେ ଏବଂ ସାରା ଓଡ଼ିଶା ପାଇଁ ଗୋଟିଏ ଫର୍ମୁଲା କାହିଁକି ରହିବ? ସହିତ ନିରଞ୍ଜନ ପଣ୍ଡା, ଲାଷ୍ଟ କମେଣ୍ଟ।
ନା, ଆପଣ ଯାହା କହିଲେ ତା ସହିତ ଏକମତ ଯେ ଟିକେ ଡିସେଣ୍ଟ୍ରାଲାଇଜ ମଧ୍ୟ ହବା କଥା। ସବୁ ଜିନିଷ କେବଳ ସଚିବାଳୟରୁ ସାରା ଓଡ଼ିଶା ପାଇଁ ପ୍ରୟୋଗ ହେବା ଉଚିତ ନୁହଁ ଏବଂ ଜିଲ୍ଲାପାଳ, ଡିଇଓ ଏବଂ ପ୍ରଧାନ ଶିକ୍ଷକଙ୍କୁ କିଛି କିଛି ସ୍ୱାଧୀନତା ଦେବା ଉଚିତ ଯେ ସ୍କୁଲର ପିଲାଙ୍କର ଶୈକ୍ଷିକ ଉନ୍ନତି ପାଇଁ କ'ଣ କ'ଣ କରାଯାଇ ପାରିବ, ସେ ଇଂଲିଶ ମିଡିୟମ ସ୍କୁଲ ହଉ ବା ଓଡ଼ିଆ ମିଡିୟମ ସ୍କୁଲ ହଉ। ଆପଣ ଯେମିତି କହିଲେ, ଇଂଲିଶ ମିଡିୟମ ସ୍କୁଲରେ ପିଲାମାନଙ୍କୁ ଅଣାଯାଉଛି ଛୁଟିରେ, ସରକାର ଛୁଟି ଡିକ୍ଲେୟାର କଲା ପରେ ନିୟମିତ ତାଙ୍କୁ ଆଣିବାଟା ଉଚିତ ନୁହଁ। କିନ୍ତୁ ଅନ୍ୟ ସରକାରୀ ସ୍କୁଲରେ ଯେ ଶିକ୍ଷକମାନେ ଚାହୁଁନାହାନ୍ତି ପିଲା ଆସିବା ପାଇଁ ତାହା ନୁହେଁ, ଅନେକ ସମୟରେ ଟେଷ୍ଟ ପରୀକ୍ଷା ପରେ ଯେଉଁ ପିଲାମାନେ ଆସନ୍ତି ନାହିଁ, ଶିକ୍ଷକମାନେ ତାଙ୍କ ଘରକୁ ଫୋନ କରନ୍ତି ଏବଂ ବିଭିନ୍ନ ପ୍ରକାର ଚିଠିପତ୍ର ଦିଅନ୍ତି, ତଥାପି ପିଲାମାନେ ଆସନ୍ତି ନାହିଁ। କାରଣ ଆମର ଓଡ଼ିଆ ମିଡିୟମ ସ୍କୁଲର ଅଧିକାଂଶ ଅଭିଭାବକ ଶିକ୍ଷା ସହିତ ଜଡ଼ିତ ନୁହନ୍ତି, ଯେମିତି ଇଂଲିଶ ମିଡିୟମରେ ସେମାନେ ଜଡ଼ିତ। ତେଣୁ ସେମାନେ ଅଭିଭାବକମାନେ ଚାହାନ୍ତି ଏବଂ ଶିକ୍ଷକମାନେ ଚାହାନ୍ତି, ତେଣୁ ପିଲା ଯାଆନ୍ତି। ଆମ କ୍ଷେତ୍ରରେ ଶିକ୍ଷକମାନେ ଚାହାନ୍ତି, କିନ୍ତୁ ଅଧିକାଂଶ ଅଭିଭାବକ ଚାହାନ୍ତି ନାହିଁ ବା ଇଣ୍ଟରେଷ୍ଟେଡ ନୁହଁ ପିଲାଙ୍କ ପାଠ ବିଷୟରେ। ତେଣୁ ପିଲାଙ୍କ ମନ ଇଚ୍ଛା ସେମାନେ ବାହାରେ ବୁଲନ୍ତି ଏବଂ ସ୍କୁଲକୁ ଆସନ୍ତି ନାହିଁ। ତେଣୁ ସେ କ୍ଷେତ୍ରରେ ପ୍ରଧାନ ଶିକ୍ଷକ କିଛି ବାଧ୍ୟବାଧକତା କରିପାରିବେ ନାହିଁ। ତେଣୁ
ତ ବିକେନ୍ଦ୍ରୀକରଣକୁ ଆପଣ ସମର୍ଥନ କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ବିକେନ୍ଦ୍ରୀକରଣକୁ ମୁଁ ସମର୍ଥନ କରୁଛି।
ଓକେ, ଶ୍ରୀଯୁକ୍ତ ମହଲା, ଲାଷ୍ଟ କମେଣ୍ଟ।
ନିଶ୍ଚିତ, ଆପଣ ଯେଉଁ କଥା ହେଉଛନ୍ତି, ଯେତେବେଳେ ଆପଣ ବି ଗୋଟେ ଉଦାହରଣ ଦେଲେ ଯେ ମକରଟା ଯେତେବେଳେ ଗୋଟେ ଜିଲ୍ଲାରେ ବଡ଼ ପର୍ବ ହେଉଛି, ତାଙ୍କୁ ଦୁର୍ଗା ପୂଜା ଲାଗୁନି, ମକର ବେଳେ ବି ସେମାନେ 3 ଦିନ ଛୁଟି ପାଉଛନ୍ତି। ଆମେ ଯେତିକି ଜାଣିଛୁ, ମକର ବେଳେ ସେମାନେ 3 ଛୁଟି ପାଉଛନ୍ତି। କିନ୍ତୁ ଦୁର୍ଗା ପୂଜା ବି ସାମଗ୍ରିକ ଭାବେ ଓଡ଼ିଶାରେ ଚାରିଆଡ଼େ ଖେଳିଗଲାଣି। କିନ୍ତୁ ଛୁଟି କରିବା 7 ଦିନ 10 ଦିନ ଦୁର୍ଗା ପୂଜା ଛୁଟି କରିବା, ତାକୁ ସଂକୁଚିତ କରାଯାଇପାରେ। ଏକ୍ସମାସ ଛୁଟିକୁ ତ ସଂକୁଚିତ କରାଗଲାଣି। ତେଣୁ ପାଠ୍ୟକ୍ରମ ଉପରେ ବେଶୀ ନଜର ରହିବା ଦରକାର। ଆପଣ ଆଉ ଗୋଟେ ପ୍ରସ୍ତାବ ରଖିଛନ୍ତି ବିକେନ୍ଦ୍ରୀକରଣ କଥା, ନିଶ୍ଚିନ୍ତ ଜିଲ୍ଲାପାଳମାନଙ୍କ କତିରୁ ଆସିବା କଥା ରିପୋର୍ଟ, ବିଓମାନଙ୍କ କତିରୁ ରିପୋର୍ଟ ଆସିବା କଥା। କିନ୍ତୁ ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ଆସିଲା ପରେ ହେଲା, ଗୋଟିଏ କଥା ନିଶ୍ଚିନ୍ତ ପ୍ରଶ୍ନବାଚୀ ଉଠୁଛି, ଆପଣମାନଙ୍କ ମନରେ ଉଠୁଛି, ଆମ ମନରେ ଉଠୁଛି। ଯେତେବେଳେ 2 ଦିନ 3 ଦିନ ତଳେ ଏଭଳି ଏକ ଗୁଜବ ଆସିଲା ଏବଂ ଆପଣଙ୍କ ଟିଭି ତାକୁ ପୁଣି କ୍ଲିୟର କରାଇଥିଲା, ତାପରେ ଯେତେବେଳେ ଆସିଛି ଯେ ନାଇଁ ଛୁଟି ହେଲା, ଆମେ ଜାଣିଛୁ ଗତକାଲି, ଆପଣ ଗତକାଲି ସିଚୁଏସନ୍ ଦେଖି କଥା କହିବା, ଆଜି ନିଶ୍ଚିତ ପାଗର ପରିବର୍ତ୍ତନ ହେଇଛି। ମୁଁ ତ କହିଲି ପ୍ରଥମରୁ, ପାଗଟା ସବୁବେଳେ ଲୁଚକାଳି ଖେଳ କରୁଛି। ଆସନ୍ତାକାଲି ବର୍ଷା
ପାଗ ଆଜି ପରିବର୍ତ୍ତନ ପ୍ରଭାବ ଅଛି, କାଲି ନଥାଇପାରେ।
ଆସନ୍ତାକାଲି ବର୍ଷା ହେଇଯାଇପାରେ, ବର୍ଷା ହେଇଯାଇପାରେ। ତେଣୁ ଏ କଥା ବି ଯେତେବେଳେ ବର୍ଷା ହେଇଯିବ, ସରକାରଙ୍କ ନିଷ୍ପତ୍ତି ନିଶ୍ଚୟ ଭୁଲ ହେଇଯିବ। ବର୍ଷା ହେଲେ ନିଷ୍ପତ୍ତି ଭୁଲ ହେଇଯିବ। କିନ୍ତୁ
ପାଣିପାଗ ଉପରେ ଆପଣଙ୍କ ଆଜି କାଲି 48 ଘଣ୍ଟା ଭିତରେ ଆପଣ କହିପାରିବେ।
ନିଶ୍ଚିତ ସରକାର
ଆପଣ 7 ଦିନ ପାଇଁ କେମିତି ପାଣିପାଗ ତିଆରି କରିବେ?
ନାଇଁ, ସରକାର ପୁନର୍ବିଚାର କରିଛନ୍ତି। ଯଦି ପାଗ ଖାଲି ବଦଳିଯିବ, ସରକାର ଯେ ନିଷ୍ପତ୍ତି ନ ନେବେ, ପୁଣି 2 ଦିନ ପରେ ସ୍କୁଲ ଖୋଲିବ, ଏକଥା ବି ନିଷ୍ପତ୍ତି ହେଇଯାଇପାରେ।
କେତେ ପ୍ରକାର ନିଷ୍ପତ୍ତି? ପ୍ରଥମେ କହିବେ ନାହିଁ, ସେଇଦିନ
କିନ୍ତୁ ଆପଣ ଯୋଉ କଥା କହିଲେ, ସବୁ କଥାରେ ବିକେନ୍ଦ୍ରୀକରଣ ହେବା ଦରକାର, ନିଷ୍ପତ୍ତିଟା ତଳ ଲେଭେଲରୁ ଆସିବା ଦରକାର ଏବଂ ଅତି ଯାହା ଆବଶ୍ୟକତା ଅଛି ଶିକ୍ଷାନୁଷ୍ଠାନ ଗୁଡ଼ିକର, ଯାହା ଆପଣ ଆଲୋଚନା କରିବାର ସୁରାଗ ପାଉଛନ୍ତି, କହୁଛନ୍ତି ଏସି ଘର ଅଛି ପ୍ରାଇଭେଟ୍ ସ୍କୁଲରେ, ସେ ସୁରାଗ ଯେମିତି ଆଉ ନ ମିଳେ, ଭିତ୍ତିଭୂମିର ବିକାଶ କରିବାର ଆବଶ୍ୟକତା ଅଛି, ଆବଶ୍ୟକୀୟ ଶିକ୍ଷକ ଯୋଗାଇବାର ଆବଶ୍ୟକତା
ଓକେ, ଶ୍ରୀଯୁକ୍ତ ଭଟ୍ଟ, ଲାଷ୍ଟ କମେଣ୍ଟ, ଏଣ୍ଡ କରିବା।
ନିଶ୍ଚୟ ବିକେନ୍ଦ୍ରୀକରଣକୁ ଆମେ ସମର୍ଥନ କରିବୁ ଏବଂ ଆମେ ଚାହିଁବୁ ଯେ ଗୋଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ସେ ଦାୟିତ୍ୱ ନ୍ୟସ୍ତ କରାଯାଉ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ମଧ୍ୟ ଅଛି, ତେଣୁ କରିକି ଡିଓ, ବିଓ।
ଏଠି ଗୋଟେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଭଟ୍ଟ, ଶ୍ରୀଯୁକ୍ତ ମହଲା, ଶ୍ରୀଯୁକ୍ତ ପଣ୍ଡା, ଯେ ଆମ ସ୍କୁଲ ଗୁଡ଼ିକରେ ଅନ୍ତତଃ ସର୍ବନିମ୍ନ ବ୍ୟବସ୍ଥା ରହିବା ଦରକାର।
ସେଇ ତ ଭିତ୍ତିଭୂମି ହେଇଗଲେ ଆପଣ
ଯେତେବେଳେ ସାମାନ୍ୟ ବର୍ଷାରେ ସ୍କୁଲ ବନ୍ଦ ନ ହେଇଯିବ, ଖରା ଟିକେ ଅଧିକା ହେଲେ ଆମ ସ୍କୁଲକୁ ବନ୍ଦ କରିବା ପାଇଁ ପଡ଼ିବ। ତ ଏ ପ୍ରଶ୍ନ ଏ ପ୍ରଶ୍ନ ନିଶ୍ଚିତ ଭାବରେ
ଆପଣ କହୁନାହାନ୍ତି, କାଲି ବର୍ଷା ହବ, କାଲି ବର୍ଷା ହବ, ପୁରୀର କୋଉ ସ୍କୁଲଟି ଖୋଲିବ?
ଇନଫ୍ରାଷ୍ଟ୍ରକ୍ଚର।
କାଲି ପୁରୀର କୋଉ କଲେଜରେ ପିଲା ପରୀକ୍ଷା ଦେଇପାରିବେ? ଆପଣ ଏକଥା ଦେଖନ୍ତୁ, ଆସନ୍ତାକାଲି ସେମିଷ୍ଟାର ପରୀକ୍ଷା ହବ।
ଦେଖନ୍ତୁ।
କାଲି ଯଦି ବର୍ଷା ହେଲା, ଯଦି ଆପଣଙ୍କର କାଳବୈଶାଖୀ ହେଲା, ସେଠି କୋଉ ସ୍କୁଲଟା ଖୋଲି ପାରିବ?
ଦେଖନ୍ତୁ ପବିତ୍ର ଭାଇ, ଆପଣ ଆପଣ ଦିଲ୍ଲୀ ସ୍କୁଲରେ ଯୋଉ ଦିଲ୍ଲୀରେ ଯଦି ମଡେଲ ଯୋଉ ଭଳିଆ କରିଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଯଦି ସେ ମଡେଲକୁ ଯଦି ଦେଶ ସାରା ଆପ୍ଲାଏ କରାଯିବ, ତାହେଲେ ଓଡ଼ିଶାରେ ଆମେ ଚାହିଁବୁ ଯେ ଆପ୍ଲାଏ କରାଯିବ, ତାହେଲେ ଏଭଳି କେବେ ବି ଆପଣ ଫେସ୍ କରିବେନି।
ସ୍କୁଲର ଘର ଛାତ ନାହିଁ।
ହିଟ୍ ୱେଭ୍ ହେଉ, ବର୍ଷା ହଉ, ବାତ୍ୟା ହଉ, ପାଠପଢ଼ା ଚାଲିବ, ପାଠପଢ଼ାରେ ବ୍ୟାଘାତ ହେବ।
ତେଣୁ ଭିତ୍ତିଭୂମି ନହେଲେ କୌଣସି ଜିନିଷ ହେବନି।
ଆପଣ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରନ୍ତୁ।
ଶିକ୍ଷାନୁଷ୍ଠାନ ତିନିଟା କହୁଛନ୍ତି, ମାନେ ଆପଣଙ୍କର ଶିକ୍ଷାନୁଷ୍ଠାନ ରହିଲେ ଆପଣଙ୍କର ଭିତ୍ତିଭୂମି ଦରକାର, ଶିକ୍ଷକ ଦରକାର, ଛାତ୍ରଛାତ୍ରୀ ଦରକାର, ଏ ତିନି ଜଣ ଇଣ୍ଟିଗ୍ରାଲ ପାର୍ଟ। ଆଉ ଭିତ୍ତିଭୂମି ନଥାଏ ଶିକ୍ଷାନୁଷ୍ଠାନ ଖୋଲିଦେବା, ସେଇଥିପାଇଁ ସୁଯୋଗ ମିଳୁଛି ଯେ ଆମେ ପ୍ରାଇଭେଟ ସ୍କୁଲ କଥା କହୁଛୁ, କାହିଁକିନା ପ୍ରାଇଭେଟ ସ୍କୁଲର ଭିତ୍ତିଭୂମି ଅଛି।
7000 ସ୍କୁଲ ଭାଙ୍ଗିଛି, କ୍ଷତି ହେଇଛି, କେତେ ଟଙ୍କା ଡିମାଣ୍ଡ କରିଛନ୍ତି?
ଯୋଉଦିନ ସରକାରୀ ଗ୍ରାମାଞ୍ଚଳ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ବଦଳିଯିବ, ଆଉ କାହା ପାଖରେ ରହିବନି ଯେ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲ ବା ଗ୍ରାମାଞ୍ଚଳ ସ୍କୁଲ ସରକାରୀ ସ୍କୁଲ।
କେତେ ଟଙ୍କା ଡିମାଣ୍ଡ? 400 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। ଯୋଉଠି 4000 କୋଟି ଟଙ୍କାର ଆବଶ୍ୟକତା ଅଛି। ଭାଙ୍ଗିଛି, ଏକାଥରେ ଭଲକିରି କରିବା ନା ଭାଙ୍ଗି ଆଜବେଷ୍ଟସ ପକେଇଦେବା।
ଆମ ପାଖରେ ସମୟ ଅଛି। ରାଜ୍ୟ ସରକାର ଏ ବିଷୟରେ ସଚେତନ ହେବା ଦରକାର। ଅତି ପ୍ରାଥମିକତାର ସହିତ ଗ୍ରାମାଞ୍ଚଳରେ ଥିବା ସ୍କୁଲ କଲେଜ ଗୁଡ଼ିକର ଭିତ୍ତିଭୂମିର ତୁରନ୍ତ ବିକାଶ କରିବା ଆବଶ୍ୟକତା ଅଛି, ଆବଶ୍ୟକୀୟ ଶିକ୍ଷକ ଯୋଗାଇବା ଅଛି ଏବଂ ଶିକ୍ଷକ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟିଏ ପଜିଟିଭ ଆଟିଚ୍ୟୁଡ ନେଇକରି କରିବା ଦରକାର।
ଓଡ଼ିଶା ସାରା, ଓଡ଼ିଶା ସାରା।
ଶିକ୍ଷକମାନଙ୍କର ସମସ୍ୟା ବି କିଛି ଅଛି, ମୌଳିକ ସମସ୍ୟା, ସେ ବି ସମାଧାନ ହେଲେ ରାଜ୍ୟରେ ମାନବ ସମ୍ବଳର ବିକାଶ ହେବ। ଓଡ଼ିଶା ଯେମିତି ବହୁତ ଦିନ ପୂର୍ବରୁ ଅଗ୍ରଣୀ ମାନବ ସମ୍ବଳ ବିକାଶ କରିବାରେ ଶ୍ରେୟ ନେଉଥିଲା ସାରା ଭାରତରେ, ନିଶ୍ଚିନ୍ତ ନେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହଲା, ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ।